ସମସ୍ତଙ୍କୁ ଆମମାନଙ୍କ ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର ଜଣାଉଛି। ପ୍ରିୟମାନେ, ଆଜି ଆମମାନେ ଦ୍ୱିତୀୟ ଵିଵରଣ ପୁସ୍ତକର ପରିଚୟ ବିଷୟରେ ଆଲୋଚନା କରିବା। ପୂର୍ବେ ଆମମାନେ ଆଦି ପୁସ୍ତକ ପରିଚୟ, ଯାତ୍ରା ପୁସ୍ତକର ପରିଚୟ, ଲେବୀୟ ପୁସ୍ତକର ପରିଚୟ, ଗଣନା ପୁସ୍ତକର ପରିଚୟ, ଏହି ପ୍ରକାର ପରିଚୟ ପୁସ୍ତକର ପରିଚୟ ଗୁଡ଼ିକ ଆମମାନେ ଆଲୋଚନା କରୁଛେ। ଏହିପରି ପ୍ରତି ପୁସ୍ତକର ପରିଚୟ ଆମମାନେ ନିହାତି ରୂପେ ଜାଣିବାର ଅଛି, କାରଣ ଗୋଟିଏ ପୁସ୍ତକରେ ଥିବା ଉଦ୍ଦେଶ୍ୟ, ଗୋଟିଏ ପୁସ୍ତକରେ ଥିବା ବିଷୟ ଆମମାନେ ଜାଣିବାକୁ ହେଲେ ଆଉ ସେ ଏକ ପୁସ୍ତକର ପରିଚୟ ଆମମାନେ ନିହାତି ରୂପେ ଜାଣିବାର ଅଛି। ସେହିପରି ଭାବେ ଆଜି ଆମମାନେ ଦ୍ୱିତୀୟ ଵିଵରଣ ପୁସ୍ତକର ପରିଚୟ ଆଲୋଚନା କରିବା, ଯାହାକି ଏବ୍ରୀ ଭାଷାରେ ତୋରା କୁହନ୍ତି। ତୋରାର ଶେଷ ପୁସ୍ତକ ଆଉ ବ୍ୟବସ୍ଥାର ଶେଷ ପୁସ୍ତକ, ପଞ୍ଚମ ପୁସ୍ତକ ହୋଇଥିବା ଦ୍ୱିତୀୟ ଵିଵରଣ ପୁସ୍ତକର ପରିଚୟ ବିଷୟରେ ଆଜି ଆମମାନେ ଆଲୋଚନା କରିବା। ପ୍ରଥମେ ଏହି ଦ୍ୱିତୀୟ ଵିଵରଣ ପୁସ୍ତକର ନାମ ଏହାକୁ କିପରି ଆସିଲା, ଦ୍ୱିତୀୟ ଵିଵରଣ ପୁସ୍ତକର ନାମ ଏହି ଦ୍ୱିତୀୟ ଵିଵରଣ ପୁସ୍ତକକୁ କିପରି ଆସିଲା ଆମେ ଆଲୋଚନା କରିବା। ଦ୍ୱିତୀୟ ଵିଵରଣ ପୁସ୍ତକର ନାମ ଏହାକୁ କିପରି ଆସିଲା କହିଲେ, ପୂର୍ବେ ଯେତେବେଳେ ବାଇବଲର ପୁରାତନ ନିୟମର ବାକ୍ୟ ସବୁ ଆଉ ଏବ୍ରୀ ଭାଷାରେ ଥିଲା, ଏବ୍ରୀ ଭାଷାରେ ଏକ ଦ୍ୱିତୀୟ ଵିଵରଣ ପୁସ୍ତକକୁ ହାଦେ ବାରିମ୍, ହାଦେ ବାରିମ୍ କହି ଏବ୍ରୀ ଭାଷାରେ ସେମାନେ କହୁଥିଲେ। ଏହାର ଅର୍ଥ ହେଉଛି ମୋଶା ସମସ୍ତ ଇସ୍ରାଏଲୀୟମାନଙ୍କୁ କହୁଥିବା କଥା ଗୁଡ଼ିକ ଏହା, ହାଦେ ବାରିମ୍। ତାହାକୁ ଯିହୁଦୀମାନେ ଆଉ ଏକ ଦ୍ୱିତୀୟ ଵିଵରଣ ପୁସ୍ତକକୁ ମିସ୍ନେ ହାତୋରା, ମିସ୍ନେ ହାତୋରା କହି କହିବାର। ଏହାର ଅର୍ଥ ହେଉଛି ଆଉ ବ୍ୟବସ୍ଥାକୁ ପୁନର୍ବାର ଲେଖିବାର, ପୁନର୍ବାର କହିବାର ଏହାର ଅର୍ଥ। ଆଉ ଗ୍ରୀକ୍ ଭାଷାରେ ଯେତେବେଳେ ଏବ୍ରୀ ଭାଷାରେ ପୁରାତନ ନିୟମର ବାକ୍ୟ ସବୁ ଥିଲା, ଆଉ ଖ୍ରୀଷ୍ଟପୂର୍ବ 3 ଶତାବ୍ଦୀରେ ଯେତେବେଳେ ଗ୍ରୀକ୍ ଭାଷାରେ ଅନୁବାଦିତ କଲେ, ସେତେବେଳେ ସେପ୍ଟୋଜେଣ୍ଟରେ 70 ଜଣ ପଣ୍ଡିତମାନଙ୍କ ସମ୍ମୁଖରେ ଯେତେବେଳେ ଏବ୍ରୀ ଭାଷାର ବାକ୍ୟ ସବୁ ଗ୍ରୀକ୍ ଭାଷାରେ ଅନୁବାଦିତ କରାଗଲା, ସେହି ସମୟରେ ଆଉ ଏକ ଦ୍ୱିତୀୟ ଵିଵରଣ ପୁସ୍ତକକୁ ଗ୍ରୀକ୍ ଭାଷାରେ ଡୁ ଟେରୋନୋମିଆଲ ଚାଉଟୋ, ଡୁ ଟେରୋନୋମିଆଲ ଚାଉଟୋ କହି କହିଲେ। ଏହାର ଅର୍ଥ ଦ୍ୱିତୀୟ ବ୍ୟବସ୍ଥା, ଦ୍ୱିତୀୟ ବ୍ୟବସ୍ଥା। ଦ୍ୱିତୀୟ ବ୍ୟବସ୍ଥା କହିଲେ ଆଉ କୌଣସି ନା ଗୋଟିଏ ବ୍ୟବସ୍ଥା କହି ଭାବନ୍ତୁ ନାହିଁ। ଦ୍ୱିତୀୟ ବ୍ୟବସ୍ଥା କହିଲେ ବ୍ୟବସ୍ଥା ଯାହାକି ଦ୍ୱିତୀୟ ଵିଵରଣ, ଦ୍ୱିତୀୟ ଵିଵରଣ। ଏଇ ଦ୍ୱିତୀୟ ବ୍ୟବସ୍ଥା କାହିଁକି କହିଲେ ମାନେ ଦ୍ୱିତୀୟ ଥର ଏହାକୁ ଏକ ଦ୍ୱିତୀୟ ଵିଵରଣ ପୁସ୍ତକରେ ଶିକ୍ଷା ଦେବାର ଘଟିଲା ବ୍ୟବସ୍ଥାକୁ, ଯାହାକି ଯାତ୍ରା ପୁସ୍ତକ, ଲେବୀୟ ପୁସ୍ତକ, ଗଣନା ପୁସ୍ତକରେ ଯେଉଁ ସବୁ ବିଷୟ ଗୁଡ଼ିକରେ ଅଛି, ସେହି ସବୁ ବିଷୟ ପୁନର୍ବାର ଆମେ ଦ୍ୱିତୀୟ ଵିଵରଣ ପୁସ୍ତକରେ ଦେଖିଥାଉ। ଦ୍ୱିତୀୟ ଥର ଆଉ ସେ ସମସ୍ତ ବିଷୟ ଶିକ୍ଷା ଦେବାରୁ ଏହାକୁ ଦ୍ୱିତୀୟ ବ୍ୟବସ୍ଥା ବୋଲି କୁହାଗଲା। ଗ୍ରୀକ୍ ଭାଷାରେ ଡୁ ଟେରୋନୋମିଆଲ ଚଉଟୋ, ଏହାକୁ ଇଂଲିଶରେ ଡ୍ୟୁଟେରୋନୋମି, ଡ୍ୟୁଟେରୋନୋମି କୁହାଗଲା। ଓଡ଼ିଆରେ ଦ୍ୱିତୀୟ ଵିଵରଣ ପୁସ୍ତକ ବୋଲି ଆମେ କହୁଛେ। ମାନେ ଏବ୍ରୀ ଭାଷାରେ ହାଦେ ବାରିମ୍, ଯିହୁଦୀମାନେ ମିସ୍ନେ ହାତୋରା କହିଲେ, ଗ୍ରୀକରେ ଡୁ ଟେରୋନୋମିଆଲ ଚାଉଟୋ, ଇଂଲିଶରେ ଡ୍ୟୁଟେରୋନୋମି, ଓଡ଼ିଆରେ ଦ୍ୱିତୀୟ ଵିଵରଣ ପୁସ୍ତକ ବୋଲି ଆମେ କହିଲେ। ଏହାର ନାମ ଏହାକୁ କିପରି ଆସିଲା କହି ଆଲୋଚନା କଲେ, ଏହିପରି ଭାବେ ଏହାର ନାମ ଏହାକୁ ଆସିଅଛି। ହେଲେ ଏବେ ଆମେ ଆଲୋଚନା କରିବା ଏ ପୁସ୍ତକର ଲେଖକ କିଏ, ଦ୍ୱିତୀୟ ଵିଵରଣ ପୁସ୍ତକର ଲେଖକ କିଏ। ଆମମାନେ ଦେଖିଲେ ଆଉ ଏଥିରେ ଯାତ୍ରା ପୁସ୍ତକ, ଲେବୀୟ ପୁସ୍ତକ, ଗଣନା ପୁସ୍ତକରେ ଥିବା ବିଷୟ ଗୁଡ଼ିକ ହିଁ ଏଥିରେ ରହିଅଛି, ତ ସେଥିର ଲେଖକ ହିଁ ଏଥିର ଲେଖକ ହୋଇଥାଏ କୁହନ୍ତି। ଯାତ୍ରା ପୁସ୍ତକ, ଲେବୀୟ ପୁସ୍ତକ, ଗଣନା ପୁସ୍ତକର ଲେଖକ ମୋଶା, ସେହି ସବୁ ବିଷୟ ଏଥିରେ ଲେଖାଯାଇଥିବାରୁ ଏହି ଦ୍ୱିତୀୟ ଵିଵରଣ ପୁସ୍ତକର ଲେଖକ ମଧ୍ୟ ମୋଶା ହିଁ। ହେଲେ ବାଇବେଲ ଅନୁସାରେ ବିବ୍ଲିକାଲି ଭାବେ ଆମ୍ଭେମାନେ ଅନୁସନ୍ଧାନ କରି ଦେଖିବା, ଏହି ଦ୍ୱିତୀୟ ଵିଵରଣ ପୁସ୍ତକର ଲେଖକ ମୋଶା ଅଟନ୍ତି କି? ଏହି ଦ୍ୱିତୀୟ ଵିଵରଣ ପୁସ୍ତକରେ ଦେଖିବା ଆଉ ଅବଶିଷ୍ଟ 65 ପୁସ୍ତକରୁ ମଧ୍ୟ ଆମେ ଖୋଜି ଦେଖିବା ଯେ ଏହି ଦ୍ୱିତୀୟ ଵିଵରଣ ପୁସ୍ତକ ଲେଖକ ମୋଶା ହିଁ କହି ଆମେ କନଫର୍ମ ହେବା। ତ ପ୍ରଥମେ ଆମମାନେ ଅବଶିଷ୍ଟ 65 ପୁସ୍ତକରୁ ଆମେ ଦେଖିବା ଦ୍ୱିତୀୟ ଵିଵରଣ ପୁସ୍ତକର ଲେଖକ ମୋଶା କି। ଅବଶିଷ୍ଟ 65 ପୁସ୍ତକରେ ଆମେ ପ୍ରଥମେ ଯାଇ ଦେଖିପାରିଲେ। ଆଉ ଯିହୋଶୂୟ ପୁସ୍ତକ ପ୍ରଥମ ଅଧ୍ୟାୟ 7 ପଦ, ଯିହୋଶୂୟ ପୁସ୍ତକ ପ୍ରଥମ ଅଧ୍ୟାୟ 7 ପଦ, ସମସ୍ତେ ବାଇବଲ ଖୋଲି ଦେଖନ୍ତୁ।
ମୋଶା ହିଁ ଦ୍ୱିତୀୟ ବିବରଣ ପୁସ୍ତକର ଲେଖକ କହି ଆମମାନେ ଆଉ ଏକ୍ସଟର୍ନାଲି ଭାବେ ଅବଶିଷ୍ଟ ପୁସ୍ତକ ଗୁଡ଼ିକରୁ ଆମେ ଦେଖି ଆଉ ଜାଣିବା। ଯିହୋଶୂୟ ପୁସ୍ତକ ପ୍ରଥମ ଅଧ୍ୟାୟ 7 ପଦ। ଯିହୋଶୂୟ ପୁସ୍ତକ ପ୍ରଥମ ଅଧ୍ୟାୟ 7 ପଦ। ମାତ୍ର ଆମର ସେବକ ମୋଶା ତୁମକୁ ଯେ ସମସ୍ତ ବ୍ୟବସ୍ଥା ଆଦେଶ କରିଅଛି। ପ୍ରିୟମାନେ, ପ୍ରଥମେ ମାନେ ଏଠାରେ ଜାଣିଲେ, ଏଠାରେ ଈଶ୍ୱର କାହା ସହିତ କଥା ହେଉଛନ୍ତି କହିଲେ, ମୋଶାଙ୍କ ବିଷୟରେ ଆଉ ଯିହୋଶୂୟଙ୍କୁ କହୁଛନ୍ତି। ଯିହୋଶୂୟଙ୍କୁ ଏଠାରେ ଈଶ୍ୱର କହୁଛନ୍ତି। ଏଠାରେ ଯିହୋଶୂୟଙ୍କୁ କ'ଣ କହୁଛନ୍ତି? ପ୍ରକୃତରେ ମୋଶାଙ୍କ ସହିତ କଥା ହେବାର ନା, ମାନେ ମୋଶାଙ୍କର ମୃତ୍ୟୁବରଣ ଘଟିଲା। ଦ୍ୱିତୀୟ ବିବରଣ ପୁସ୍ତକ 34 ଅଧ୍ୟାୟରେ ମୋଶାଙ୍କର ମୃତ୍ୟୁବରଣ ଘଟି ସାରିଛି। ଆମମାନେ ଦେଖିଲେ ଆଉ ଗଣନା ପୁସ୍ତକ 20 ଅଧ୍ୟାୟରେ, ଗଣନା ପୁସ୍ତକ 20 ଅଧ୍ୟାୟରେ ଆଉ ମୋଶାଙ୍କର ଭଉଣୀ ମରିୟମଙ୍କର ମୃତ୍ୟୁବରଣ ଘଟିଛି। ତାପରେ ପରେ ହାରଣ ମଧ୍ୟ ମରିଗଲେ। ମାତ୍ର ମୋଶା ଆହୁରି ଇସ୍ରାଏଲମାନଙ୍କୁ ଅନେକ ବିଷୟ ଜଣାଇବାର ଅଛି, ଅନେକ ବିଷୟ ସେମାନଙ୍କୁ ଉପଦେଶ ଦେବାର ଅଛି। ଏହି ପ୍ରକାର ଇସ୍ରାଏଲମାନଙ୍କୁ ଅନେକ ବିଷୟ ସେ ସ୍ମରଣ କରାଇଲେ, ଆଉଥରେ ବ୍ୟବସ୍ଥାକୁ ରିଭାଇଜ କରି ସେମାନଙ୍କୁ କହିଲେ ମୋଶା। ମୋଶାଙ୍କର ଅନୁଭବ, ମିଶରରୁ ଆଉ ଅନେକ ଲକ୍ଷ ଲକ୍ଷ ଲୋକମାନେ ଆସିଲେ, ଆଉ ସେମାନଙ୍କ ମଧ୍ୟରୁ ପ୍ରଥମ ଗଣନାରେ ଯେତେ ଲୋକ ହେଲେ ଅଛନ୍ତି, ଆଉ ସେମାନଙ୍କ ମଧ୍ୟରୁ 2 ଜଣ ହିଁ ଏବେ ଅଛନ୍ତି, ଯିହୋଶୂୟ, କାଲେବ, ଏମାନେ 2 ଜଣ ହିଁ ଅଛନ୍ତି। ତାପରେ ଦ୍ୱିତୀୟ ଗଣନାରେ ଆମେ ଦେଖିଲା ବେଳେ ଆଉ ଗଣନା ପୁସ୍ତକ 26 ଅଧ୍ୟାୟରେ ଆମେ ଦେଖିଲେ, ଦ୍ୱିତୀୟ ଗଣନାରେ 6,01,730 ଲୋକ, 20 ବର୍ଷରୁ ଉର୍ଦ୍ଧ୍ୱ ପ୍ରାୟ ଏମାନେ 6 ଲକ୍ଷ ଲୋକ। ଏମାନଙ୍କ ମଧ୍ୟରୁ ପୁରୁଣା ଲୋକ କେହି ନାହାନ୍ତି, 2 ଜଣ ହିଁ ଅଛନ୍ତି, ଯିହୋଶୂୟ, କାଲେବ। ଏବେ ଏମାନେ ସମସ୍ତେ ଆଉ ଈଶ୍ୱର ମିଶର ଦେଶରେ କରିଥିବା ଆଶ୍ଚର୍ଯ୍ୟ କାର୍ଯ୍ୟ ଏମାନେ ଦେଖିନାହାନ୍ତି, ଏମାନେ ଜାଣିନାହାନ୍ତି ମଧ୍ୟ, ଏମାନେ ଦେଖିନାହାନ୍ତି। କାରଣ ଏବେ ଏମାନେ 40 ବର୍ଷ ପରେ ଆସିଥିବା ଲୋକମାନେ, ନୂତନ ପିଢ଼ି ଏମାନେ। ଆଉ ଇସ୍ରାଏଲ ମାନେ ମିଶର ଦେଶରେ ଭୋଗିଥିବା କ୍ଲେଶ ବିଷୟରେ ଏମାନେ ଜାଣନ୍ତି ନାହିଁ। ଏମାନେ ମିଶର ଦେଶରେ ଈଶ୍ୱର ସେମାନଙ୍କୁ କେଉଁ ପ୍ରକାରେ ସେମାନଙ୍କର କ୍ଲେଶ ଯନ୍ତ୍ରଣା, ସେମାନଙ୍କର ରୋଦନ ଶୁଣି ଈଶ୍ୱର କେଉଁ ପ୍ରକାରେ ସେମାନଙ୍କୁ ଉଦ୍ଧାର କଲେ। ମୋଶା ହାରଣଙ୍କୁ ପଠାଇଲେ ଫାରୋଙ୍କ ସମ୍ମୁଖକୁ, ତଥାପି ଫାରୋ ସେମାନଙ୍କୁ ଛାଡ଼ିଲେ ନାହିଁ। ତାପରେ ଫାରୋ ମିଶରରେ ଫାରୋ ଇସ୍ରାଏଲମାନଙ୍କୁ ନ ଛାଡ଼ିବା ଦ୍ୱାରା ମିଶରୀୟମାନଙ୍କ ପ୍ରତି ଈଶ୍ୱର ଅନେକ ଦଣ୍ଡ ଘଟାଇଲେ। ଆଉ ସେଥିମଧ୍ୟରୁ ଇସ୍ରାଏଲମାନଙ୍କୁ ଅତି ସୁରକ୍ଷା ଭାବରେ ରଖିଲେ, କୌଣସି ଦଣ୍ଡ ଇସ୍ରାଏଲମାନଙ୍କ ପ୍ରତି ନ ଘଟେ ଏଥିପାଇଁ ଅତି ସୁରକ୍ଷାରେ ରଖିଲେ। ତାପରେ ଫାରୋ ସେମାନଙ୍କୁ ଛାଡ଼ିଲେ। ଆଉ ସେ ମିଶରରୁ ବାହାରି ଆସିଲା ବେଳେ ସୁପ ସାଗର ଅତିକ୍ରମ କରାଇଲେ ଆଉ ଅରଣ୍ୟର ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରାଇଲେ। ଏହି ସମସ୍ତ ବିଷୟ ଏବେ ମୋଶାଙ୍କ ସମ୍ମୁଖରେ ଥିବା ଏହି ନୂତନ ପିଢ଼ି, ଏହି ନୂତନ ଇସ୍ରାଏଲମାନଙ୍କ ମଧ୍ୟରୁ ନୂତନ ପିଢ଼ି ଜାଣନ୍ତି ନାହିଁ। ତେଣୁ ଏବେ ସେମାନଙ୍କୁ ସମସ୍ତ ବିଷୟ ଦ୍ୱିତୀୟ ବିବରଣ ପୁସ୍ତକରେ ଆଉ ମିଶରରେ ଈଶ୍ୱର କି ପ୍ରକାରେ ଇସ୍ରାଏଲମାନଙ୍କୁ ଉଦ୍ଧାର କଲେ, କି ପ୍ରକାରେ ମିଶରୀୟମାନଙ୍କ ପ୍ରତି ଦଣ୍ଡ ଘଟାଇଲେ, କି ପ୍ରକାରେ ଏମାନଙ୍କୁ ସୁପ ସାଗରରୁ ଅତିକ୍ରମ କରାଇଲେ, ସୁପ ସାଗରକୁ ବ୍ୟକ୍ତ କରି କି ପ୍ରକାର ଏମାନଙ୍କୁ ଅତିକ୍ରମ କରାଇଲେ, ତାପରେ ଅରଣ୍ୟ ମଝିରେ ଏମାନଙ୍କୁ କେଉଁ ପ୍ରକାରେ ମାନ୍ନା ଦେଲେ, କେଉଁ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ ଘଟାଇଲେ ଏମାନଙ୍କ ପ୍ରତି, ପୁଣି ଏମାନେ ଈଶ୍ୱରଙ୍କର ବିରୁଦ୍ଧାଚରଣ ହେବାରୁ କେଉଁ ପ୍ରକାର ଏମାନଙ୍କୁ ସଂହାର କଲେ, ଏ ସମସ୍ତ ବିଷୟ ଏବେ ମୋଶା ଏକ ନୂତନ ପିଢ଼ିକୁ ସେ ଜଣାଉଛନ୍ତି, ନୂତନ ପିଢ଼ିକୁ କହୁଛନ୍ତି। ମୋଶାଙ୍କର ଅନୁଭବ 120 ବର୍ଷ, ପ୍ରଥମ 40 ବର୍ଷ ମିଶର ଦେଶରେ ଫାରୋଙ୍କର କନ୍ୟାର ପୁତ୍ର ରୂପେ ସେ ବଢ଼ିଲେ, ସେହି ସମସ୍ତ ବିଷୟ। ତାପରେ 40 ବର୍ଷ ମିଦିଅନକୁ ପଳାଇଲେ, ତାପରେ 80 ବର୍ଷରେ ଆଉ ଅରଣ୍ୟ ଯାତ୍ରା କଲେ 40 ବର୍ଷ। ସେଇ 120 ବର୍ଷର ସମସ୍ତ ବିଷୟ, ମୋଶାଙ୍କର ସମସ୍ତ ଅନୁଭବ ଏକ ଦ୍ୱିତୀୟ ବିବରଣ ପୁସ୍ତକରେ ମୋଶା ଏମାନଙ୍କୁ ଜଣାଉଛନ୍ତି। କାହିଁକି ମୋଶା ପୁନର୍ବାର ଏମାନଙ୍କୁ ଶିକ୍ଷା ଦେଲେ, କାହିଁକି ଏମାନଙ୍କୁ ପୁନର୍ବାର ଶିକ୍ଷା ଦେଲେ କହି ଆଲୋଚନା କଲେ। ଆଉ ଏବେ ଯାଏ କୁହାଯାଉଥିବା ସମସ୍ତ ବିଷୟ ଦ୍ୱିତୀୟ ବିବରଣ ପୁସ୍ତକରେ ଲେଖାଯାଇଅଛି। ଆଉ ଏକ ଦ୍ୱିତୀୟ ବିବରଣ ପୁସ୍ତକର ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ ଏବେ ଯାଏ ଏମାନେ ଶୁଣୁଥିବା ସମସ୍ତ ବିଷୟ ନୂତନ ପିଢ଼ି ସେମାନେ ଜାଣିନାହାନ୍ତି ସେ ସମସ୍ତ ବିଷୟ। ତେଣୁ।
ତେଣୁ ଯାତ୍ରା ପୁସ୍ତକ, ଲେବୀୟ ପୁସ୍ତକ, ଗଣନା ପୁସ୍ତକରେ ସେହି ସମସ୍ତ ବିଷୟ ପୁନର୍ବାର ଦ୍ୱିତୀୟ ବିବରଣ ପୁସ୍ତକରେ ଈଶ୍ୱର ମୋଶାଙ୍କ ଦ୍ୱାରା ଆଉ ଥରେ ନୂତନ ପିଢ଼ିଙ୍କୁ ଜଣାଉଛନ୍ତି। ଇସ୍ରାଏଲମାନଙ୍କର ନୂତନ ପିଢ଼ି, ସେମାନଙ୍କୁ ମୋଶା ଆଉ ଥରେ ଶିକ୍ଷା ଦେଉଛନ୍ତି, ବ୍ୟବସ୍ଥାକୁ ଆଉ ଥରେ ସେ ସମସ୍ତ ବିଷୟ ସ୍ମରଣ କରାଉଛନ୍ତି। ଏହା ହିଁ ଦ୍ୱିତୀୟ ଵିଵରଣ ପୁସ୍ତକ। ଏହା ହିଁ ଦ୍ୱିତୀୟ ବିବରଣ ପୁସ୍ତକର ମୁଖ୍ୟ ଉଦ୍ଦେଶ୍ୟ। ହେଲେ ଏହାର ଲେଖକ କିଏ କହି ବିଷୟ ଆମେ ଆଲୋଚନା କରୁଛୁ। ମୋଶା ହିଁ ଏହାର ଲେଖକ କହି ବିଷୟ ଆମେ ଆଲୋଚନା କରୁଛେ। ତ ଯିହୋଶୂୟ ପୁସ୍ତକ ପ୍ରଥମ ଅଧ୍ୟାୟ, ଯିହୋଶୂୟ ପୁସ୍ତକ ପ୍ରଥମ ଅଧ୍ୟାୟ 7 ପଦ ଆମେ ଦେଖିଲେ, ଏଠାରେ ଈଶ୍ୱର ଯିହୋଶୂୟଙ୍କୁ କହୁଛନ୍ତି, ଆମର ସେବକ ମୋଶା ତୁମକୁ ଯେ ସମସ୍ତ ବ୍ୟବସ୍ଥା ଆଦେଶ କରିଅଛି। ଏଠାରେ ଯିହୋଶୂୟଙ୍କୁ ଈଶ୍ୱର କହୁଛନ୍ତି। ପ୍ରକୃତରେ ଯିହୋଶୂୟ କିଏ କହି ଆମେ ଆଲୋଚନା କଲେ, ଆଉ ଯିହୋଶୂୟ ମୋଶାଙ୍କ ନେତୃତ୍ୱ ପରେ, ମୋଶାଙ୍କ ଅଧିକାର ପରେ ଯିହୋଶୂୟଙ୍କ ନେତୃତ୍ୱ। ଆଉ ମୋଶା ଯେଉଁ ସ୍ଥାନରେ ଥିଲେ ସେହି ସ୍ଥାନକୁ ଯିହୋଶୂୟ। ଏଥର ଯିହୋଶୂୟଙ୍କର ଅଧିକାର, ମୋଶାଙ୍କ ଅଧିକାର ପରେ, ମୋଶାଙ୍କର ନେତୃତ୍ୱ ପରେ ଯିହୋଶୂୟଙ୍କର ନେତୃତ୍ୱ। ଆଉ ଏଇ ଯିହୋଶୂୟଙ୍କ ବିଷୟରେ ମଧ୍ୟ ଆଉ ମୋଶା ହିଁ ଆଉ ଈଶ୍ୱରଙ୍କୁ କହିବେ, ଆଉ ଇସ୍ରାଏଲମାନଙ୍କୁ ମୁଁ ଏବେ ମୋର ବୟସ ହୋଇଗଲାଣି, ଆଉ ଇସ୍ରାଏଲମାନଙ୍କୁ ଚଲାଇବା ପାଇଁ ଜଣେ ବ୍ୟକ୍ତି ଦରକାର। ମୁଁ ଚାଲିଗଲା ପରେ ଏମାନେ ପାଳକ ବିହୀନ ମେଷପଲ ତୁଲ୍ୟ ହୋଇଯିବେ। ତେଣୁ ଏମାନଙ୍କୁ ଜଣେ ଚଲାଇବା ବ୍ୟକ୍ତି ଦରକାର, ଜଣେ ନେତୃତ୍ୱ ନେବାର ଆବଶ୍ୟକ ମୋର ଉତ୍ତାରେ କହିବାରୁ ଈଶ୍ୱର ଯିହୋଶୂୟଙ୍କୁ, ଆଉ ଯିହୋଶୂୟଙ୍କୁ ଈଶ୍ୱର ସିଲେକ୍ଟ କରିବେ। ନୁନର ପୁତ୍ର ଯିହୋଶୂୟ। ଆଉ ଏଇ ଯିହୋଶୂୟଙ୍କର ଅନ୍ୟ ନାମ ହେଉଛି ହୋଶେୟ। ଯିହୋଶୂୟଙ୍କର ଅନ୍ୟ ନାମ ହେଉଛି ହୋଶେୟ। ଏହା ମାନେ ଗଣନା ପୁସ୍ତକ 13 ଅଧ୍ୟାୟ 8 ପଦରେ ଦେଖିଥାଉ। ଯିହୋଶୂୟଙ୍କର ଅନ୍ୟ ନାମ ହୋଶେୟ, ଗଣନା ପୁସ୍ତକ 13 ଅଧ୍ୟାୟ 8 ପଦରେ ଦେଖିଥାଉ। ଏଇ ଯିହୋଶୂୟଙ୍କୁ ଈଶ୍ୱର ସିଲେକ୍ଟ କଲେ। ଆଉ ଏଇ ଯିହୋଶୂୟଙ୍କ ବିଷୟରେ ଆମେ ଆଲୋଚନା କଲେ, ଯିହୋଶୂୟ ଆଉ ମୋଶା ବଞ୍ଚିଥିଲା ବେଳେ ମୋଶାଙ୍କ ଗୋଟେ ଉତ୍ତମ ସପୋର୍ଟର ଭାବରେ ଥିଲେ। ସବୁ କାର୍ଯ୍ୟରେ ମୋଶାଙ୍କୁ ସାହାଯ୍ୟ କରୁଥିଲେ। ସବୁ ସୈନ୍ୟମାନଙ୍କର ଆଗରେ ସେ ରହୁଥିଲେ, ପ୍ରଥମରେ ସେ ରହି ମୋଶାଙ୍କୁ ଆଉ ସାହାଯ୍ୟ ସପୋର୍ଟର ଭାବରେ ଥିଲେ। ସବୁ କାର୍ଯ୍ୟରେ ଆଗରେ ସୈନ୍ୟାଧିପତି ଭାବରେ ସେ ଥିଲେ। ଆଉ ଯିହୋଶୂୟ ହେଉଛନ୍ତି ଜଣେ ଉତ୍ତମ ବ୍ୟକ୍ତି, ଜଣେ ବିଶ୍ୱସ୍ତ ବ୍ୟକ୍ତି, ଆଉ ଈଶ୍ୱରଙ୍କର ଆଜ୍ଞାବହ ଅଟନ୍ତି। ଆଉ ପ୍ରେମ ଦେଖାଇବାରେ ସବୁ ବିଷୟରେ ଜଣେ ଉତ୍ତମ ବ୍ୟକ୍ତି ରୂପେ ଯିହୋଶୂୟମାନଙ୍କୁ ଦେଖାଯାଉଛନ୍ତି। ଆଉ ଏଇ ଯିହୋଶୂୟଙ୍କୁ ଇସ୍ରାଏଲୀୟମାନେ ଦିନେ ପଥରରେ ବଧ କରିଦେବା ପରି ସିଚୁଏସନ୍ ଯିହୋଶୂୟଙ୍କ ପ୍ରତି ଆସିଥିଲା। କେବଳ ଯିହୋଶୂୟଙ୍କୁ ନୁହେଁ, ଆଉ ଯିହୋଶୂୟଙ୍କୁ, କାଲେବଙ୍କୁ, ମୋଶାଙ୍କୁ, ହାରୋଣଙ୍କୁ, ଏଇ ଚାରି ଜଣଙ୍କୁ ମଧ୍ୟ ଇସ୍ରାଏଲୀୟମାନେ ପଥରରେ ବଧ କରିବାର ସିଚୁଏସନ୍ ଆମେ ଗଣନା ପୁସ୍ତକ 14 ଅଧ୍ୟାୟରେ ମାନେ ଦେଖିଥାଉ। ଏ ସମସ୍ତ ବିଷୟ ଗଣନା ପୁସ୍ତକ 14 ଅଧ୍ୟାୟରେ ଆମେ ଦେଖିଥାଉ। ଏ ଚାରି ଜଣଙ୍କୁ ପଥରରେ ବଧ କରିଦେଇଥାନ୍ତେ ଇସ୍ରାଏଲୀୟମାନେ। ସେଇ ପ୍ରକାର ସିଚୁଏସନ୍ ସେଇ ସ୍ଥାନରେ ଆମମାନେ ପଢ଼ିଥାଉ। ଏହି ପ୍ରକାର ପ୍ରିୟମାନେ, ସାଧାରଣତଃ ଆମେ ଏହି ପ୍ରକାର ବାକ୍ୟକୁ ଏହି ପ୍ରକାର ଆମେ ମନେ ରଖିବାର ଅଛି। କେଉଁ ଅଧ୍ୟାୟରେ କ'ଣ ଅଛି ତାହା ମନେ ରଖିବାର ଅଛି। ସାଧାରଣତଃ ଆମମାନେ କେଉଁ ପୁସ୍ତକରେ କ'ଣ ଲେଖାଯାଇଛି ତାହା ଆମମାନେ ଜାଣିଥାଉ, ମାତ୍ର କେଉଁ ଅଧ୍ୟାୟରେ କ'ଣ ଅଛି, କେଉଁ ବିଷୟ ଅଛି, ତାହା ମଧ୍ୟ ଜାଣିବାର ସକ୍ଷମ ଆମମାନେ ହେବାର ଅଛି। ଏହା ହିଁ ଈଶ୍ୱରଙ୍କର ଇଚ୍ଛା। ଯଦି ଜଣେ କେହି ହେଲେ ଗୋଟେ ବିଷୟ ଏମାନଙ୍କୁ କହିବା ସଙ୍ଗେ ସଙ୍ଗେ ସେ ବିଷୟ କେଉଁ ସ୍ଥାନରେ ଅଛି କହିଲା ବେଳକୁ ଆମେ ଖୋଜିକି କାଢ଼ିଦେବାର ଅଛି। ଏହି ପ୍ରକାର ବାଇବଲ ଉପରେ ଏହି ପ୍ରକାର ନିପୁଣତା ଆମେ ହାସଲ କରିବାର ଅଛି। ସେଇଥିପାଇଁ ଏକ ପୁସ୍ତକର ପରିଚୟ କାର୍ଯ୍ୟକ୍ରମ ଆମମାନେ ଆରମ୍ଭ କଲୁ। ଦ୍ୱିତୀୟ ବିବରଣ ପୁସ୍ତକର ପରିଚୟ ଆଜି ଆମେ ଆଲୋଚନା କରୁଛେ। କେତେକଙ୍କୁ ଆମେ ଦେଖିଲେ ଆଉ ପୁସ୍ତକ କହିଲା ପରେ ବି, ଅଧ୍ୟାୟ କହିଲା ପରେ ବି, ପଦ କହିସାରିଲା ପରେ ବି ଏହି ପ୍ରକାର ଖୋଜୁଥିବେ, କିନ୍ତୁ ସେଇ ପ୍ରକାର ନୁହେଁ। ଜଣେ ଏକ ବ୍ୟକ୍ତି ସେ ଇନସିଡେଣ୍ଟ କହିବାରୁ ଆମମାନେ ସେ ଏକ ରେଫରେନ୍ସ ଆମମାନେ କାଢ଼ିଦେବାର ଅଛି। ଏହି ପ୍ରକାର ଜ୍ଞାନ ଆମମାନେ ବାଇବଲ ଉପରେ ହାସଲ କରିବାର ଅଛି। ଆହୁରି ଏହି ଯିହୋଶୂୟଙ୍କ ବିଷୟରେ ଆଲୋଚନା କଲେ, ଆଉ ଯିହୋଶୂୟ ମୋଶାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ମୋଶାଙ୍କ ସହିତ ହିଁ ଥିଲେ। ମୋଶାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ମୋଶାଙ୍କ ସହିତ ହିଁ ଥିଲେ। ମୋଶା ବଞ୍ଚିଥିଲା ବେଳେ ମୋଶାଙ୍କୁ ସାଇଡ଼୍ କରି, ମୋଶାଙ୍କୁ ଓଭରଟେକ୍ କରି ଆଉ ମୋଶାଙ୍କ ସ୍ଥାନକୁ ମୁଁ ଚାଲିଯିବି, ଏହି ପ୍ରକାର ଯୋଜନା ଯିହୋଶୂୟଙ୍କର ନଥିଲା। ମୋଶା ଚାଲିଗଲା ପରେ ଈଶ୍ୱର ଯିହୋଶୂୟଙ୍କୁ ସେହି ସ୍ଥାନରେ ମୋଶାଙ୍କ ପ୍ଲେସ୍ରେ ଯିହୋଶୂୟଙ୍କୁ ରଖିଲେ ସିନା, ଆଉ ମୋଶା ବଞ୍ଚିଥିଲା ବେଳେ ମୁଁ ତାଙ୍କୁ ଓଭରଟେକ୍ କରି ଆଉ ସେଇ ସ୍ଥାନକୁ ମୁଁ ଚାଲିଯିବି, ଏହି ପ୍ରକାର ମନ ଯିହୋଶୂୟଙ୍କର ନଥିଲା। କିନ୍ତୁ ଆଜି ଆମେ ଦେଖିଲେ ଖ୍ରୀଷ୍ଟୀୟ ସମାଜରେ ହଉ, ଲୋକମାନେ ଆଉ ଜଣକୁ ଚକୁଡ଼ି ଦେଇ ସେଇ ସ୍ଥାନକୁ ଚାଲିଯିବା, ଏହି ପ୍ରକାର ମନୋଭାବ ଥିବ। କିନ୍ତୁ ବାଇବେଲରେ ଆମେ ଦେଖିଲେ ମୋଶାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ମୋଶାଙ୍କର ନାମ ହିଁ ଶୁଣାଗଲା। ମୋଶାଙ୍କ ଉତ୍ତାରେ ଯିହୋଶୂୟଙ୍କ ବିଷୟରେ ଆମେ ଶୁଣିଥାଉ। ଆଉ ଏକ ଯିହୋଶୂୟଙ୍କର ମୋଶାଙ୍କ ଉତ୍ତାରେ ହିଁ ଯିହୋଶୂୟ, ଯିହୋଶୂୟଙ୍କର ପେସେନ୍ସ ଦେଖନ୍ତୁ, ଅପେକ୍ଷା କଲେ, ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କଲେ। ଯିହୋଶୂୟଙ୍କଠାରେ ଥିବା ଧୈର୍ଯ୍ୟ, ଯିହୋଶୂୟଙ୍କଠାରେ ଥିବା ସହନ ଶକ୍ତି, ଯିହୋଶୂୟଙ୍କଠାରେ ଥିବା ଆଉ ସେ ଏକ ଧୈର୍ଯ୍ୟ ଆମମାନେ ଦେଖିଥାଉ। ମାନେ ଈଶ୍ୱର ହିଁ ଆଣିବାର ଅଛି ସେ ଏକ ସ୍ଥାନକୁ। ଆମେ ନିଜେ ନିଜେ ସେଇ ସ୍ଥାନକୁ ଚାଲିଯିବା ତାହା ନୁହେଁ, ଈଶ୍ୱର ହିଁ ସେଇ ସ୍ଥାନକୁ ଆଣିବାର ଅଛି। ଆଉ ଏକ ଯିହୋଶୂୟଙ୍କ ବିଷୟରେ ଆମେ ପଢ଼ିଲା ବେଳେ ଆଉ ପିତର, ପ୍ରଥମ ପିତର ଆପଣା ପତ୍ରରେ ଏକ ଉତ୍ତମ ବିଷୟ ଲେଖାଇଲେ। ପିତରଙ୍କ ପ୍ରଥମ ପତ୍ର 5 ଅଧ୍ୟାୟ 6 ପଦ, ସମସ୍ତେ ବାଇବେଲ କରି ଦେଖନ୍ତୁ। ପିତରଙ୍କ ପ୍ରଥମ ପତ୍ର 5 ଅଧ୍ୟାୟ 6 ପଦ, ଆମେ ସମସ୍ତେ ବାଇବେଲ ଖୋଲି ଦେଖିପାରିଲେ। ପିତରଙ୍କ ପ୍ରଥମ ପତ୍ର 5 ଅଧ୍ୟାୟ 6 ପଦ, ପିତରଙ୍କ ପ୍ରଥମ ପତ୍ର 5 ଅଧ୍ୟାୟ 6 ପଦ। ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ସେ ତୁମମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ଏଠାରେ ପିତର ଏକ ଉତ୍ତମ ବିଷୟ ଲେଖାଇଲେ, ଯେପରି ସେ ତୁମମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ଈଶ୍ୱର ଆମମାନଙ୍କୁ ଯଥା ସମୟରେ ଉନ୍ନତ କରିବାକୁ ହେଲେ ଆମମାନେ କିପରି ରହିବାର ଅଛି? ନିଜକୁ ନିଜେ ଉପରକୁ ଆସିଯିବା ସେ ପ୍ରକାର ନୁହଁ। ଆମମାନେ କ'ଣ କରିବାର ଅଛି? ତୁମମାନଙ୍କୁ ଯଥା ସମୟରେ ଈଶ୍ୱର ଉନ୍ନତ କରିବେ, ଯେତେବେଳେ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର। ଆମେ ନିଜ ନିଜକୁ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ରଖିଲେ ଈଶ୍ୱର ଆମମାନଙ୍କୁ ଉନ୍ନତ କରିବେ। ଈଶ୍ୱର ଆମମାନଙ୍କୁ ଉନ୍ନତ କରିବାକୁ ହେଲେ ଆଉ ଈଶ୍ୱରଙ୍କ ହସ୍ତ ତଳେ ଆମମାନେ ରହିବାର ଅଛି। ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆମମାନଙ୍କ ଜୀବନ ରହିବାର ଅଛି ପ୍ରିୟମାନେ। ସେହିପରି ଥିଲେ ଆଉ ଈଶ୍ୱର ଆମମାନଙ୍କୁ ଉନ୍ନତ କଲେ, ଈଶ୍ୱର ଆମମାନଙ୍କୁ ଛିଡ଼ା କରାଇଲେ, ଈଶ୍ୱର ଆମମାନଙ୍କୁ ବସାଇଲେ, କିଏ ଆମମାନଙ୍କୁ ଟାଣିପାରିବ? କିଏ ଆମମାନଙ୍କୁ ସେଇ ସ୍ଥାନରୁ ହଟାଇ ପାରିବ? ଯଦି କେହି ଆମମାନଙ୍କୁ ସେଇ ପ୍ରକାର କରିବା ପାଇଁ ଇଚ୍ଛା କରିବ, ତାହେଲେ ସେମାନେ ହିଁ ତଳେ ପଡ଼ିଯିବେ। ଆମେ କୌଣସି ପ୍ରକାର ଆମଠାରେ ପରିବର୍ତ୍ତନ ରହିବ ନାହିଁ, କାରଣ ଆମମାନଙ୍କୁ ସେଇ ସ୍ଥାନରେ ରଖିଛନ୍ତି ଈଶ୍ୱର। ଆମମାନଙ୍କ ଜୀବନ ତାହାଙ୍କ ହସ୍ତ ତଳେ ଥିବାରୁ ସେ ଆମମାନଙ୍କୁ ଉନ୍ନତ କରିଅଛନ୍ତି। କେହି ଆମମାନଙ୍କୁ ସେଇ ସ୍ଥାନରୁ ହଟାଇ ପାରିବ ନାହିଁ। ଯଦି ଆମେ ନିଜକୁ ନିଜେ ସେଇ ସ୍ଥାନକୁ ଯିବା, ନିଜକୁ ନିଜେ ସିଂହାସନ ଚଢ଼ିଯିବା ଭାବିବା, କ'ଣ ହେବ? ବାଇବେଲରେ ଦାଉଦ ଅବସାଲମଙ୍କ ବିଷୟରେ ଆମେ ପଢ଼ିଲା ବେଳେ ଦାଉଦଙ୍କ ପୁତ୍ର ଅବସାଲମଙ୍କ ବିଷୟରେ, ଆଉ ଦାଉଦ ରାଜା ରୂପେ ଅଛନ୍ତି। ଅବସାଲମ ମଧ୍ୟ ମୁଁ ରାଜା ହେବି ଭାବିଲେ, ଗୋଟିଏ କୁମନ୍ତ୍ରଣା କଲେ। ଦାଉଦ ରାଜାଙ୍କ ପାର୍ଶ୍ୱରେ ଥିବା କେତେକ ଲୋକଙ୍କୁ ଚୁମ୍ବନ କଲେ। କରିବା ଦ୍ୱାରା ସେମାନେ ଭାବିଲେ, ପିତା କେବେ ଆମମାନଙ୍କୁ ଚୁମ୍ବନ କରିନାହାନ୍ତି, ପୁତ୍ର ଆମମାନଙ୍କୁ ଚୁମ୍ବନ କଲେ, ତ ଏହା ପାଖକୁ ଆମେ ଯିବା। କେତେକ ଗଲେ ଅବସାଲମଙ୍କ ପକ୍ଷକୁ। ଅବସାଲମ ଦେଖିଲେ ମୋ ପାର୍ଶ୍ୱରେ ଏତିକ ଲୋକ ଅଛନ୍ତି, ତ ମୁଁ ଦାଉଦ ରାଜାଙ୍କୁ ସାଇଡ୍ କରି ଆଉ ଦାଉଦଙ୍କ ରାଜା ପ୍ଲେସ୍କୁ ମୁଁ ଚାଲିଯିବି ବୋଲି ଭାବିଲେ ଅବସାଲମ। ପରେ ଆମେ ଦେଖିଲେ ଅବସାଲମ ବଧ କରାଗଲେ ଏବେ ଲେଖା ଅଛି। କାରଣ ଈଶ୍ୱର ତାହାଙ୍କୁ ଉନ୍ନତ କରାଇନାହାନ୍ତି, ସେ ଆପେ ନିଜକୁ ନିଜେ ଉନ୍ନତ ହେବି ଭାବିଲେ। ଦାଉଦଙ୍କୁ ହିଁ ସାଇଡ୍ କରି ସେଇ ପ୍ଲେସ୍କୁ ମୁଁ ଚାଲିଯିବି ଭାବିଲେ, ମୁଁ ରାଜା ହେଇଯିବି ଭାବିଲେ। ଶେଷରେ ତାଙ୍କ ଜୀବନ ଆମେ ଦେଖିଲେ ବଧ କରାଗଲେ। ତେଣୁ ପ୍ରିୟମାନେ, ଆମମାନେ ଈଶ୍ୱରଙ୍କର ପସନ୍ଦ ହେବାର ଅଛି, ଆମମାନେ ଈଶ୍ୱରଙ୍କର ନିକଟତର ହେବାର ଅଛି, ତାହେଲେ ସେ ହିଁ ଆମମାନଙ୍କୁ ଉନ୍ନତ କରିବେ, ସେ ଆମମାନଙ୍କ ଜୀବନ ବିଷୟ ଦେଖିବେ। ସେଥିପାଇଁ ଈଶ୍ୱରଙ୍କର ପସନ୍ଦ ହେବାର ଅଛି, ଈଶ୍ୱରଙ୍କର ନିକଟତର ହେବାର ଅଛି, ଈଶ୍ୱରଙ୍କର ଇଚ୍ଛୁକ ହେବାର ଅଛି। ଆମମାନେ ଈଶ୍ୱରଙ୍କ ଇଚ୍ଛୁକ ହେଲେ କାହାକୁ ସେ ପରିତ୍ୟାଗ କରିବେ ନାହିଁ। ଈଶ୍ୱରଙ୍କ ଇଚ୍ଛୁକ ଲୋକମାନଙ୍କୁ ବାଇବେଲରେ ଆମେ ଦେଖୁଥିଲେ, ସେ କାହାକୁ ହେଲେ ବି ପରିତ୍ୟାଗ କରିନାହାନ୍ତି। ସେମାନଙ୍କ କ୍ଷୁଧା ନିବାରଣ କଲେ, ସେମାନଙ୍କୁ ମାନା ଦେଲେ, ସେମାନଙ୍କୁ ପାଣି ଦେଲେ, ସେମାନଙ୍କ ଶତ୍ରୁମାନଙ୍କୁ ବଧ କଲେ, ସେମାନଙ୍କୁ ସବୁ ପ୍ରକାର ସେମାନଙ୍କୁ ସୁରକ୍ଷାରେ ରଖିଲେ। ତେଣୁ ଈଶ୍ୱରଙ୍କ ଉପରେ ନିର୍ଭର କରିବାର ଅଛି। ଈଶ୍ୱର ମୋ ସହିତ ଅଛନ୍ତି, ଈଶ୍ୱର ମୋର ପାର୍ଶ୍ୱରେ ଅଛନ୍ତି, ଈଶ୍ୱର ମୋର ଆଗରେ ଅଛନ୍ତି, ଏହି ପ୍ରକାର ମନୋଭାବ ଏ ପ୍ରକାର ଚିନ୍ତାଧାରା ଆହୁରି ଈଶ୍ୱରଙ୍କର ଇଚ୍ଛୁକ ହେବା ନିମନ୍ତେ ଆମମାନଙ୍କର ଚିନ୍ତାଧାରା ରହିଲେ ଆମମାନଙ୍କ ମନରେ ଗୋଟେ ଅଜଣା ଧୈର୍ଯ୍ୟ, ଅଜଣା ସାନ୍ତ୍ୱନା ଆମମାନଙ୍କ ଠାରେ ଦେଖାଯିବ। ତ ଏବେ ଆମେ ଦେଖୁଛେ ମୋଶା ହିଁ ଦ୍ୱିତୀୟ ବିବରଣ ପୁସ୍ତକର ଲେଖକ କହି ବିଷୟ ଆମେ ଦେଖୁଛେ। ଯିହୋଶୂୟ ପୁସ୍ତକ ପ୍ରଥମ ଅଧ୍ୟାୟ 7 ପଦ। ଯିହୋଶୂୟ ପୁସ୍ତକ ପ୍ରଥମ ଅଧ୍ୟାୟ 7 ପଦ। ଯିହୋଶୂୟ ପୁସ୍ତକ ପ୍ରଥମ ଅଧ୍ୟାୟ 7 ପଦ ଆମେ ଦେଖିଲେ, ଆଉ ମାତ୍ର ଆମର ସେବକ ମୋଶା ତୁମକୁ ଯେ ସମସ୍ତ ବ୍ୟବସ୍ଥା ଆଦେଶ କରିଅଛି, ସେ ସବୁ ତୁମେ ମାନିବାକୁ ଓ କରିବାକୁ ବଳବାନ ହୁଅ, ଅତି ସାହସିକ ହୁଅ। ତହିଁରୁ ଦକ୍ଷିଣକୁ କି ବାମକୁ ଫେର ନାହିଁ। ଏଠାରେ ଯିହୋଶୂୟଙ୍କୁ କହୁଛନ୍ତି, ଆଉ ଆମର ସେବକ ମୋଶା ତୁମକୁ ଯେ ସମସ୍ତ ବ୍ୟବସ୍ଥା ଆଦେଶ ଦେଇଅଛି, ମାନେ ମୋଶା ହିଁ ବ୍ୟବସ୍ଥାର ଲେଖକ କହି ଆମମାନଙ୍କୁ ଜଣାପଡ଼ୁଛି। ତ ଦ୍ୱିତୀୟ ବିବରଣ ପୁସ୍ତକର ଲେଖକ କିଏ କହିଲେ, ଯିହୋଶୂୟ ପୁସ୍ତକକୁ ଧରି ଆମେ ଏଠାରେ ଏଇ ବାକ୍ୟକୁ ଧରି ଆମେ ଆଲୋଚନା କଲେ, ମୋଶା ହିଁ ଦ୍ୱିତୀୟ ବିବରଣ ପୁସ୍ତକର ଲେଖକ କହି ଆମମାନଙ୍କୁ ବୁଝୁଛି। ତ ଆଉ ଗୋଟେ ବାକ୍ୟ ଆମେ ଦେଖିବା, ମୋଶା ହିଁ ଦ୍ୱିତୀୟ ବିବରଣ ପୁସ୍ତକର ଲେଖକ କହି ପ୍ରଥମ ରାଜାବଳୀ 2 ଅଧ୍ୟାୟ 3 ପଦ। ପ୍ରଥମ ରାଜାବଳୀ 2 ଅଧ୍ୟାୟ 3 ପଦ। ସମସ୍ତେ ବାଇବେଲ ଖୋଲି ଆମେ ଦେଖିଲେ ପ୍ରଥମ ରାଜାବଳୀ 2 ଅଧ୍ୟାୟ 3 ପଦ। ପ୍ରଥମ ରାଜାବଳୀ ଆଉ 2 ଅଧ୍ୟାୟ 3 ପଦ ଆମେ ଦେଖିଲେ, ତୁମେ ଯାହା ଯାହା କରିବ ଓ ଯେକୌଣସି ସ୍ଥାନକୁ ଯିବ, ସେ ସବୁରେ ଯେପରି କୁଶଳ ପ୍ରାପ୍ତ ହୁଅ, ଏଥିପାଇଁ ମୋଶାଙ୍କ ବ୍ୟବସ୍ଥା ଲିଖିତ ବାକ୍ୟ ଅନୁସାରେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ବିଧି ଓ ଆଜ୍ଞା ଓ ଶାସନ ଓ ପ୍ରମାଣ ବାକ୍ୟ ପାଳନ କରି ତାହାଙ୍କ ପଥରେ ଚାଲ ଓ ତାହାଙ୍କର ରକ୍ଷଣୀୟ ରକ୍ଷା କର। ଏବେ ପର୍ଯ୍ୟନ୍ତ ଆମେ ଦେଖିଲୁ ଆଉ ମୋଶାଙ୍କ ବିଷୟରେ, ଯିହୋଶୂୟଙ୍କ ବିଷୟରେ। ମୋଶାଙ୍କର ନେତୃତ୍ୱ ପରେ ଯିହୋଶୂୟଙ୍କ ନେତୃତ୍ୱ, ମୋଶାଙ୍କ ଅଧିକାର ପରେ ଯିହୋଶୂୟଙ୍କ ଅଧିକାର। ଏବେ ଦାଉଦ ଆପଣା ମୃତ୍ୟୁବରଣ ସମୟରେ ଶେଷ ପରାମର୍ଶ ସାଉଲଙ୍କୁ ଦେଉଛନ୍ତି। ଏକ ବିଷୟ, ଏକ ଘଟଣା, ମାନେ ଦାଉଦ ରାଜା ଉତ୍ତାରେ ସଲୋମନ ରାଜା, ସେଠାରେ ମୋଶାଙ୍କ ନେତୃତ୍ୱ ଉତ୍ତାରେ ଯିହୋଶୂୟଙ୍କ ନେତୃତ୍ୱ। ଏଠାରେ ଦାଉଦ ରାଜାଙ୍କ ପରେ ସଲୋମନ ରାଜା ରୂପେ, ଆଉ ସେଇ ସଲୋମନଙ୍କୁ ଏଠାରେ ଦାଉଦ କହୁଥିବା ବିଷୟ ହିଁ ଏହା, ମୋଶାଙ୍କ ବ୍ୟବସ୍ଥା ଲିଖିତ ବାକ୍ୟ ଅନୁସାରେ କହୁଛନ୍ତି। ମୋଶାଙ୍କ ବ୍ୟବସ୍ଥା ଲିଖିତ ବାକ୍ୟ ଅନୁସାରେ ମାନେ ବ୍ୟବସ୍ଥା ମୋଶାଙ୍କର ବ୍ୟବସ୍ଥାର ଲେଖକ ମୋଶା ହିଁ ବିଧି ଓ ଆଜ୍ଞା ଓ ଶାସନ ପ୍ରମାଣ ବାକ୍ୟ ପାଳନ କରି, ମୋଶାଙ୍କ ବ୍ୟବସ୍ଥା ଲିଖିତ ବାକ୍ୟ ଅନୁସାରେ ବିଧି ଆଜ୍ଞା ଶାସନ ପାଳନ କରି କହୁଛନ୍ତି। ମାନେ ମୋଶାଙ୍କ ବ୍ୟବସ୍ଥା ଲିଖିତ ବିଧି ଆଜ୍ଞା ପାଳନ ଏ ସମସ୍ତ ବିଷୟ ଆମେ କେଉଁଠାରେ ଦେଖାଯାଏ କହି ଆଲୋଚନା କଲେ, ମୋଶାଙ୍କ ବ୍ୟବସ୍ଥା ଲିଖିତ ବ୍ୟବସ୍ଥାରେ ବିଧି ଆଜ୍ଞା ଏ ସବୁ ଗୁଡ଼ିକ ଯାତ୍ରା ପୁସ୍ତକରେ ଆମମାନଙ୍କୁ ଦେଖାଯାଏ। ଯାତ୍ରା ପୁସ୍ତକରେ ଆମମାନଙ୍କୁ ଆଜ୍ଞା, ଈଶ୍ୱରଙ୍କର ଆଜ୍ଞା, ବିଧି, ଶାସନ, ନିୟମ ଏ ସମସ୍ତ ବିଷୟ ଦେଖାଯାଏ ଯାତ୍ରା ପୁସ୍ତକରେ। ତାପରେ ଦ୍ୱିତୀୟ ବିବରଣ ପୁସ୍ତକରେ ମଧ୍ୟ ଆମମାନଙ୍କୁ ଦେଖାଯାଏ। ଆଜ୍ଞା, ବିଧି, ଶାସନ ଏ ସମସ୍ତ ବିଷୟ କେଉଁ କେଉଁ ସ୍ଥାନରେ ଦେଖାଯାଏ କହିଲେ, ଯାତ୍ରା ପୁସ୍ତକରେ ଦେଖାଯାଏ। ତାପରେ ଦ୍ୱିତୀୟ ବିବରଣ ପୁସ୍ତକରେ ଆମମାନଙ୍କୁ ଦେଖାଯାଏ। ତ ଯାତ୍ରା ପୁସ୍ତକରେ ଯେତେବେଳେ ଯାତ୍ରା ପୁସ୍ତକ 19 ଅଧ୍ୟାୟରେ ଆମେ ଆଲୋଚନା କଲେ, ଆଉ ଈଶ୍ୱର ମୋଶାଙ୍କୁ ହୋରେବ ପର୍ବତ ଉପରକୁ ହୋରେବରେ ନିୟମ ଦେବେ, ଆଉ ସେ ହୋରେବରେ ମୋଶା ତଳକୁ ଆସି ସୀନୟ ପର୍ବତ ନିକଟରେ ତଳକୁ ଆସି ଲୋକମାନଙ୍କୁ ଆଉ ସେଇ ନିୟମ ଜଣାଇବେ। 22, 23, 26 ଅଧ୍ୟାୟ ଯାତ୍ରା ପୁସ୍ତକ 22 ଅଧ୍ୟାୟ, 23 ଅଧ୍ୟାୟ, 26 ଅଧ୍ୟାୟ ମାନେ ପଢ଼ିଲେ ସେଥିର ବିବରଣୀ ସବୁ ସେଠାରେ ଲେଖାଯାଇଅଛି। ଆଉ 26 ଅଧ୍ୟାୟ ବେଳକୁ ଲୋକମାନେ ମଧ୍ୟ ସେ ସମସ୍ତ ଆଜ୍ଞା ଆମେ ପାଳନ କରିବୁ, ଆମେ ଈଶ୍ୱରଙ୍କ ଆଜ୍ଞା ପାଳନ କରିବୁ, ଈଶ୍ୱରଙ୍କ ନିୟମ ଆମେ ଲଙ୍ଘନ କରିବୁ ନାହିଁ। ଏ ପ୍ରକାରେ ସମସ୍ତେ ଈଶ୍ୱରଙ୍କ ନିୟମ ଶୁଣିବେ, ପାଳନ କରିବୁ କହିବାରୁ ଈଶ୍ୱର ଇସ୍ରାଏଲମାନଙ୍କୁ ଗୋଟେ ନିୟମ ଦେବାର ସେଠାରେ ଆମେ ଦେଖିଥାଉ। ଯାତ୍ରା ପୁସ୍ତକରେ 19 ଅଧ୍ୟାୟରୁ 26 ଅଧ୍ୟାୟ ପର୍ଯ୍ୟନ୍ତ ଆମେ ପଢ଼ିଲେ ସେଠାରେ ଗୋଟେ ଈଶ୍ୱର ନିୟମ ଦେଲେ ସେମାନଙ୍କୁ, ନିୟମ ବିଧି ବା ଆଜ୍ଞା ଗୁଡ଼ିକ ଦେଲେ ସେଠାରେ। ତାପରେ ଆଉ ସେଠାରେ ପୁରାତନ ଲୋକମାନେ ଥିଲେ, ଇସ୍ରାଏଲର ପୁରୁଣା ପିଢ଼ି, ସେଠାରେ ସମସ୍ତଙ୍କୁ ଗୋଟେ ନିୟମ ଦେଲେ। ଆଉ ସେଠାରେ ଥିବା ଲୋକମାନଙ୍କ ମଧ୍ୟରୁ ଏବେ ଯିହୋଶୂୟ ପୁସ୍ତକରେ ମୋଶା କହିଲା ବେଳେ, ମୋଶା ବିଧି ଆଜ୍ଞା ଦେଲାବେଳେ ସେମାନଙ୍କ ମଧ୍ୟରୁ ସମସ୍ତେ ଏଠାରେ ନାହାନ୍ତି, କେବଳ ଦୁଇ ଜଣ ଅଛନ୍ତି, ଯିହୋଶୂୟ, କାଲେବ। ଆଉ ଥିବା ଲୋକ ସମସ୍ତେ ହେଉଛନ୍ତି ନୂତନ ପିଢ଼ି। ନୂତନ ପିଢ଼ି ଏବେ ଏମାନେ ଏଠାରେ ଅଛନ୍ତି। ତ ଏମାନେ ଏକ ନିୟମ ଆଜ୍ଞା ବିଧି ଗୁଡ଼ିକ ନ ଜାଣିଲେ ଏମାନେ ଆଉ ଅଳ୍ପ କିଛି ଦିନ ଭିତରେ କିଣାନ ଦେଶକୁ ଯିବେ।
ଏଇ ଆଜ୍ଞା, ବିଧି, ନିୟମ, ଶାସନ ନ ଜାଣିଲେ ଆଉ ସେଇ ଦେଶରେ ଏମାନେ କିପରି ବଞ୍ଚିବାର ଅଛି, କିପରି ନ ବଞ୍ଚିବାର ଅଛି, ଏ ସମସ୍ତ ବିଷୟ ଏମାନଙ୍କୁ ଜଣାଇବାର ଅଛି। ତ ପୁନର୍ବାର ଦ୍ୱିତୀୟ ବିବରଣ ପୁସ୍ତକରେ ମଧ୍ୟ ଆଉ ମୋଶା ଏ ସମସ୍ତ ବିଧି, ଆଜ୍ଞା, ନିୟମ ସେମାନଙ୍କୁ ଜଣାଉଛନ୍ତି। ସେଥିପାଇଁ ଯାତ୍ରା ପୁସ୍ତକରେ ଆଉ ଦ୍ୱିତୀୟ ବିବରଣ ପୁସ୍ତକରେ ଏ ନିୟମ, ବିଧି, ଆଜ୍ଞା ଏ ସମସ୍ତ ବିଷୟ ଏମାନଙ୍କୁ ଦେଖାଯାଇଥାଏ। ଆଉ ଅଳ୍ପ କେତେକ ଦିନ ପରେ ଏମାନେ କିଣାନ ଦେଶକୁ ଯିବେ, ଇସ୍ରାଏଲର ନୂତନ ପିଢ଼ି। ତ ଏମାନଙ୍କ ପୂର୍ବପୁରୁଷଗଣ ମିଶରରେ କାହିଁକି ମିଶରରୁ ବାହାରିଥିବା ଏମାନେ କାହିଁକି କିଣାନ ଦେଶକୁ ଯାଇପାରୁନାହାନ୍ତି, ଏମାନେ ଜାଣିନାହାନ୍ତି। ଆହୁରି ଏମାନଙ୍କ 40 ବର୍ଷ କାହିଁକି ଲାଗିଲା ଏମାନଙ୍କୁ କିଣାନ ଦେଶକୁ ଯିବା ପାଇଁ? 40 ବର୍ଷ କାହିଁକି ଲାଗିଲା ଏମାନଙ୍କୁ? ଏମାନେ ଏ ସମସ୍ତ ବିଷୟ ଜାଣିନାହାନ୍ତି। ସେମାନେ ଅଧା ବାଟରେ ହିଁ ଇସ୍ରାଏଲ ମାନେ କାହିଁକି ମୃତ୍ୟୁବରଣ କଲେ, ଏ ସମସ୍ତ ବିଷୟ ଏବେ ନୂତନ ପିଢ଼ିର ଲୋକମାନେ ଜାଣନ୍ତି ନାହିଁ। ତ ଏ ସମସ୍ତ ବିଷୟ ସେମାନଙ୍କ ମନରେ ସନ୍ଦେହ ଆକାର ରହିଯାଇଛି। ତ ଏମାନେ ଅଳ୍ପ ଦିନ ଭିତରେ କିଣାନ ଦେଶକୁ ଯିବେ, କିପରି ବଞ୍ଚିବାର ଅଛି, କିପରି ନ ବଞ୍ଚିବାର, ଏ ସମସ୍ତ ଆଜ୍ଞା ଆଉ ଇସ୍ରାଏଲ ମାନଙ୍କର ଚରିତ୍ର ବିଷୟରେ ଏଠାରେ ଯିହୋଶୂୟ ଦ୍ୱିତୀୟ ବିବରଣ ପୁସ୍ତକରେ ଆଉ ମୋଶା ଏକ ନୂତନ ପିଢ଼ିକୁ ସମସ୍ତ ବିଷୟ ଜଣାଉଛନ୍ତି। ଗୋଟେ ବଡ଼ ମେସେଜ ସେମାନଙ୍କୁ ଦ୍ୱିତୀୟ ବିବରଣ ପୁସ୍ତକରେ 34ଟି ଅଧ୍ୟାୟରେ ସେମାନଙ୍କୁ ମୋଶା ଜଣାଇଲା ପରେ ଆମମାନେ ଦେଖିଥାଉ ଗୋଟେ ବଡ଼ ମେସେଜ ସେଟା। ସେଥିପାଇଁ ମୋଶାଙ୍କ ବ୍ୟବସ୍ଥା ଲିଖିତ ଦ୍ୱିତୀୟ ବିବରଣ ପୁସ୍ତକ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ। ତେଣୁ ଏକ ପୁସ୍ତକରେ ଥିବା ବିଷୟ ଗୁଡ଼ିକ ଆମମାନେ ଜାଣିବା ନିହାତି ଆବଶ୍ୟକ ଅଟେ। ତ ଏବେ ପର୍ଯ୍ୟନ୍ତ ଆମେ ଦୁଇଟି ପୁସ୍ତକରେ ଆମେ ଦେଖିଲୁ, ଯିହୋଶୂୟ ପୁସ୍ତକରେ ଆଉ ପ୍ରଥମ ରାଜାବଳୀରେ। ଏଠାରେ ଆମେ ଦେଖିଥିବା ବାକ୍ୟ ଅନୁସାରେ ମୋଶା ହିଁ ବ୍ୟବସ୍ଥାର ଲେଖକ ଅବା ମୋଶା ହିଁ ଦ୍ୱିତୀୟ ବିବରଣ ପୁସ୍ତକର ଲେଖକ କହି ଆମେ ବୁଝୁଅଛି। ତ ଏବେ ଆମେ ନୂତନ ନିୟମରେ ଦେଖିବା। ପୁରାତନ ନିୟମର ପୁସ୍ତକ ଗୁଡ଼ିକରେ ଦେଖିଲେ ଯେ ମୋଶା ହିଁ ଦ୍ୱିତୀୟ ବିବରଣ ପୁସ୍ତକର ଲେଖକ କହି କନଫର୍ମ ହେଲୁ। ତ ଏବେ ଆମେ ନୂତନ ନିୟମରେ ଦେଖିବା, ମୋଶା ହିଁ ଦ୍ୱିତୀୟ ବିବରଣ ପୁସ୍ତକର ଲେଖକ କହି ନୂତନ ନିୟମରେ ମଧ୍ୟ ଲେଖା ଅଛି। ମାର୍କ ଲିଖିତ ସୁସମାଚାର 7 ଅଧ୍ୟାୟ 10 ପଦ। ମାର୍କ ଲିଖିତ ସୁସମାଚାର 7 ଅଧ୍ୟାୟ 10 ପଦ। ସମସ୍ତେ ଆମେ ବାଇବେଲ ଖୋଲି ଦେଖୁ। ମାର୍କ ଲିଖିତ ସୁସମାଚାର 7 ଅଧ୍ୟାୟ 10 ପଦ। କାରଣ ମୋଶା କହିଅଛନ୍ତି, ଆପଣା ପିତା ମାତାଙ୍କୁ ସମାଦର କର, ଆଉ ଯେ କେହି ପିତା କି ମାତାଙ୍କୁ ଅଭିଶାପ ଦିଏ, ସେ ନିଶ୍ଚୟ ପ୍ରାଣଦଣ୍ଡ ଭୋଗିବ। ମୋଶା କହିଅଛନ୍ତି। ମୋଶା କେଉଁ ସ୍ଥାନରେ କହିଅଛନ୍ତି? ମୋଶା କହିଅଛନ୍ତି ପିତାମାତାଙ୍କୁ ସମାଦର କର, ପିତା କି ମାତାଙ୍କୁ ଅଭିଶାପ ଦେଲେ ପ୍ରାଣଦଣ୍ଡ ଭୋଗିବ ବୋଲି ମୋଶା କହିଅଛନ୍ତି। ମୋଶା କେଉଁ ସ୍ଥାନରେ କହିଅଛନ୍ତି କହିଲେ ଏକ ବିଷୟ ମାନେ ଯାତ୍ରା ପୁସ୍ତକରେ ଦେଖିଥାଉ। ତାହା ସଙ୍ଗେ ସଙ୍ଗେ ଦ୍ୱିତୀୟ ବିବରଣ ପୁସ୍ତକରେ ମଧ୍ୟ ଏମାନଙ୍କୁ ଏକ ବିଷୟ ମୋଶା ସେମାନଙ୍କୁ କହିବାର ଘଟିଲା। ଦ୍ୱିତୀୟ ବିବରଣ ପୁସ୍ତକ 27 ଅଧ୍ୟାୟ 16 ପଦରେ, ଦ୍ୱିତୀୟ ବିବରଣ ପୁସ୍ତକ 27 ଅଧ୍ୟାୟ 16 ପଦ, ଦ୍ୱିତୀୟ ବିବରଣ ପୁସ୍ତକ 27 ଅଧ୍ୟାୟ 16 ପଦ। ସମସ୍ତେ ବାଇବେଲ ଖୋଲି ଆମେ ଦେଖିଲେ ଦ୍ୱିତୀୟ ବିବରଣ ପୁସ୍ତକ 27 ଅଧ୍ୟାୟ 16 ପଦ। ଯେ କେହି ଆପଣା ପିତାଙ୍କୁ କି ଆପଣା ମାତାଙ୍କୁ ଅବଜ୍ଞା କରେ, ସେ ଶାପଗ୍ରସ୍ତ ହେଉ। ଆପଣା ପିତା କି ମାତାଙ୍କୁ ଅବଜ୍ଞା କରେ, ସେ ଶାପଗ୍ରସ୍ତ ହେବ। ଆଉ ଆଜି ଆମମାନେ ପିତାକୁ ମାତାଙ୍କୁ ଅବଜ୍ଞା କରୁଛେ କି, ତୁଚ୍ଛବୋଧ କରୁଛେ କି, ତାହେଲେ ଆମେ ଶାପଗ୍ରସ୍ତ ହେବା। ସେହି ସମୟରେ ମୋଶା ଲେଖିଲେ କହି ନୂତନ ନିୟମରେ ଆଉ ମାର୍କ ଲିଖିତ ସୁସମାଚାର ଲେଖା ଅଛି, ମାନେ ଦ୍ୱିତୀୟ ବିବରଣ ପୁସ୍ତକର ଲେଖକ ମୋଶା ହିଁ କହି ଆମମାନଙ୍କୁ ନୂତନ ନିୟମରେ ମଧ୍ୟ ଆଉ ନୂତନ ନିୟମରେ ମଧ୍ୟ ପ୍ରମାଣ ଆମେ ଦେଖିଲେ। ତ ଆଉ ଗୋଟେ ବିଷୟ ଆମେ ଦେଖିବା, ଲୂକ ଲିଖିତ ସୁସମାଚାର। ଲୂକ ଜଣେ ହିଷ୍ଟୋରିଆନ, ସେ ମଧ୍ୟ ଦ୍ୱିତୀୟ ବିବରଣ ପୁସ୍ତକର ଲେଖକ ମୋଶା ହିଁ ବୋଲି ପରୋକ୍ଷ ଭାବରେ କହିଲା ପରେ ଆମେ ଦେଖିଥାଉ। ଲୂକ ଲିଖିତ ସୁସମାଚାର 20 ଅଧ୍ୟାୟ, ଲୂକ ଲିଖିତ ସୁସମାଚାର 20 ଅଧ୍ୟାୟ ଆଉ 28 ପଦ। ଲୂକ ଲିଖିତ ସୁସମାଚାର 20 ଅଧ୍ୟାୟ 28 ପଦ। ହେ ଗୁରୁ, ମୋଶା ଆମମାନଙ୍କ ନିମନ୍ତେ ଲେଖିଅଛନ୍ତି ଯେ ଯଦି କୌଣସି ଲୋକର ଭାଇ ଭାର୍ଯ୍ୟା ଥାଉ ଥାଉ ନିସନ୍ତାନ ହୋଇ ମରେ, ତାହେଲେ ତାହାର ଭାଇ ତାହାର ଭାର୍ଯ୍ୟାକୁ ଗ୍ରହଣ କରି ଆପଣା ଭାଇ ନିମନ୍ତେ ବଂଶ ଉତ୍ପନ୍ନ କରିବ। ଆଚ୍ଛା, ସାତ ଭାଇ ଥିଲେ, ପ୍ରଥମଟି ଗୋଟିଏ ସ୍ତ୍ରୀକୁ ବିବାହ କଲା ପରେ ନିସନ୍ତାନ ହୋଇ ମଲେ। ଏଠାରେ ଘଟଣା କ'ଣ କହିଲେ, ଆଉ ମୋଶା ଲେଖିଅଛନ୍ତି ବୋଲି କହୁଛନ୍ତି। ମୋଶା କ'ଣ ଲେଖିଅଛନ୍ତି କହିଲେ, ଗୋଟେ ସ୍ୱାମୀ ସ୍ତ୍ରୀ ଥିବେ, ଯଦି ସ୍ୱାମୀର ସାତ ଭାଇ ଥିବେ, ସ୍ୱାମୀ ସାତ ଭାଇ ସେମାନେ, ତାହେଲେ ସ୍ୱାମୀ ସେଇ ସ୍ତ୍ରୀକୁ, ଗୋଟେ ସ୍ତ୍ରୀକୁ ବିବାହ କଲା ପରେ ସ୍ୱାମୀର ମୃତ୍ୟୁବରଣ ହୁଏ, ସେମାନଙ୍କର ନିସନ୍ତାନ ହେଲେ, ସେମାନଙ୍କର କୌଣସି ସନ୍ତାନ ନଥିଲେ, ଏକ ସ୍ୱାମୀର ଭାଇ ଯେଉଁମାନେ ସାତ ଭାଇ ଅଛନ୍ତି ସେମାନଙ୍କ ମଧ୍ୟରେ ତାପରେ ଦ୍ୱିତୀୟ ଭାଇ ପୁଣି ସେ ଏକ ସ୍ତ୍ରୀକୁ ବିବାହ କରନ୍ତି। ଦ୍ୱିତୀୟ ଭାଇର ମୃତ୍ୟୁ ଉତ୍ତାରେ ସେମାନେ ନିସନ୍ତାନ ହେଲେ ତୃତୀୟ ଭାଇ, ଏ ପ୍ରକାର 7 ଜଣ ବିବାହ କରିବେ। ତାହେଲେ ତେବେ ପୁନରୁତ୍ଥାନରେ ସେମାନଙ୍କ ମଧ୍ୟରୁ ସେ କାହାର ସ୍ତ୍ରୀ ହେବ?
ସାତ ଜଣ ଯାକ ତ ତାକୁ ବିବାହ କରିଥିଲେ। ଏ ପ୍ରକାର ପ୍ରଶ୍ନ ଆଉ ସାଦୁକୀମାନେ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସି ପ୍ରଶ୍ନ ପଚାରୁଛନ୍ତି। ଏକ ବିଷୟ ଲୂକ ହିଷ୍ଟୋରିଆନ ଏକ ବିଷୟ ଲେଖିଛନ୍ତି। ମୋଶା ମଧ୍ୟ, ମୋଶା ଆମମାନଙ୍କ ନିମନ୍ତେ ଲେଖିଅଛନ୍ତି ବୋଲି କହୁଛନ୍ତି। ମୋଶା ମଧ୍ୟ ଲେଖିଅଛନ୍ତି। ମୋଶା କେଉଁ ସ୍ଥାନରେ ଲେଖିଅଛନ୍ତି କହିଲେ, ଦ୍ୱିତୀୟ ବିବରଣ ପୁସ୍ତକରେ ଲେଖିଅଛନ୍ତି। ଦ୍ୱିତୀୟ ବିବରଣ ପୁସ୍ତକ ଆମମାନେ ଦେଖିପାରିଲେ, ଦ୍ୱିତୀୟ ବିବରଣ ପୁସ୍ତକ 25 ଅଧ୍ୟାୟ 5 ପଦ। ମୋଶା ଲେଖିଲେ କେଉଁ ସ୍ଥାନ କହିଲେ, ଦ୍ୱିତୀୟ ବିବରଣ ପୁସ୍ତକ 25 ଅଧ୍ୟାୟ 5 ପଦ, 25 ଅଧ୍ୟାୟ 5 ପଦ, ଦ୍ୱିତୀୟ ବିବରଣ ପୁସ୍ତକ 25 ଅଧ୍ୟାୟ 5 ପଦ। ସେମ୍ ସେ ଇନସିଡେଣ୍ଟ ହିଁ। ଭାଇମାନେ ଏକତ୍ର ବାସ କରୁଥିଲେ। ଯେବେ ସେମାନଙ୍କ ମଧ୍ୟରୁ ଜଣେ ମରେ, ତାର ସନ୍ତାନ ନଥାଏ, ସେଇ ମୃତ ଲୋକର ଭାର୍ଯ୍ୟା ଅନ୍ୟ ପୁରୁଷ। ଏକ ବିଷୟ ମୋଶା ହିଁ ଲେଖିଅଛନ୍ତି। ମୋଶା କେଉଁ ସ୍ଥାନରେ ଲେଖିଅଛନ୍ତି କହିଲେ, ଆଉ ଦ୍ୱିତୀୟ ବିବରଣ ପୁସ୍ତକରେ ଏମାନଙ୍କୁ ଦେଖାଯାଉଛି। ସେହିପରି ଭାବରେ ଆଉ ଗୋଟିଏ ବାକ୍ୟ ଆମେ ଦେଖିବା, ଆଉ ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 3 ଅଧ୍ୟାୟ 22 ପଦ। ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 3 ଅଧ୍ୟାୟ 22 ପଦ। ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 3 ଅଧ୍ୟାୟ 22 ପଦ। ମୋଶା ତ କହିଥିଲେ, ପ୍ରଭୁ ଈଶ୍ୱର ତୁମମାନଙ୍କର ଭ୍ରାତୃଗଣ ମଧ୍ୟରୁ ତୁମମାନଙ୍କ ନିମନ୍ତେ ମୋହର ସଦୃଶ୍ୟ ଜଣେ ଭାବବାଦୀଙ୍କୁ ଉତ୍ପନ୍ନ କରିବେ। ମୋହର ସଦୃଶ୍ୟ ଜଣେ ଭାବବାଦୀଙ୍କୁ ତୁମମାନଙ୍କ ମଧ୍ୟରୁ ଈଶ୍ୱର ଉତ୍ପନ୍ନ କରିବେ ବୋଲି ମୋଶା ତ କହିଥିଲେ। ମୋଶା କହିଥିଲେ। ମୋଶା କେଉଁ ସ୍ଥାନରେ କହିଥିଲେ? ଏକ ପ୍ରେରିତମାନଙ୍କ କାର୍ଯ୍ୟର ବିବରଣରେ ପିତର କହୁଛନ୍ତି ଏକ ବିଷୟ। ପିତର କହୁଛନ୍ତି, ମୋଶା ତ କହିଥିଲେ। ମୋଶା କେଉଁ ସ୍ଥାନରେ କହିଥିଲେ କହିଲେ, ଦ୍ୱିତୀୟ ବିବରଣ ପୁସ୍ତକ 18 ଅଧ୍ୟାୟ 16 ପଦରେ। ସେମ୍ ଏଇ ବାକ୍ୟ ହିଁ। ମାନେ ଦ୍ୱିତୀୟ ବିବରଣ ପୁସ୍ତକର ଲେଖକ ମୋଶା ହିଁ କହି ଏବେ ପର୍ଯ୍ୟନ୍ତ ଆମେ ନୂତନ ନିୟମରେ ମଧ୍ୟ ଦେଖୁଛେ। ନୂତନ ନିୟମରେ ମଧ୍ୟ ଆମେ ଦେଖୁଛେ। ମାର୍କ ଲିଖିତ ସୁସମାଚାରରେ ଆମେ ଦେଖିଲେ, ଲୂକ ଲିଖିତ ସୁସମାଚାରରେ ଆମେ ଦେଖିଲେ, ଏବେ ପ୍ରେରିତମାନଙ୍କ କାର୍ଯ୍ୟରେ ବିବରଣରେ ପିତର କହୁଛନ୍ତି। ପିତରଙ୍କ କଥାରେ, ଯୀଶୁଖ୍ରୀଷ୍ଟଙ୍କ କଥାରେ, ଲୂକଙ୍କ କଥାରେ ଦେଖିଲେ ପରୋକ୍ଷ ଭାବରେ ଏହି ସମସ୍ତ ବାକ୍ୟକୁ ଧରି ମୋଶା ହିଁ ଦ୍ୱିତୀୟ ବିବରଣ ପୁସ୍ତକର ଲେଖକ କହି ଆମେ କନଫର୍ମ ହେଲୁ। ବାହ୍ୟ ପ୍ରମାଣ ଗୁଡ଼ିକ, ମାନେ 65 ପୁସ୍ତକ, ଅବଶିଷ୍ଟ 65 ପୁସ୍ତକ ଗୁଡ଼ିକ ଦ୍ୱିତୀୟ ବିବରଣ ପୁସ୍ତକକୁ ବାଦ ଦେଲେ ଅବଶିଷ୍ଟ 65 ପୁସ୍ତକରୁ ଆମମାନେ ଦେଖିଥିବା ବିଷୟରୁ ଆଉ ଦ୍ୱିତୀୟ ବିବରଣ ପୁସ୍ତକର ଲେଖକ ମୋଶା ହିଁ ବୋଲି ଆମେ କନଫର୍ମ ହେଲୁ। ଏବେ ଆମେ ଇଣ୍ଟରନାଲି ଆଉ ଦ୍ୱିତୀୟ ବିବରଣ ପୁସ୍ତକରେ ଆମେ ଦେଖିବା ମୋଶା ହିଁ ଦ୍ୱିତୀୟ ବିବରଣ ପୁସ୍ତକର ଲେଖକ କହି ଆମେ ଦେଖିଲେ, ଏ ଏକ ଦ୍ୱିତୀୟ ବିବରଣ ପୁସ୍ତକରେ ମୋଶା ହିଁ ଦ୍ୱିତୀୟ ବିବରଣ ପୁସ୍ତକର ଲେଖକ କହି ପ୍ରାୟ 40ରୁ ଉର୍ଦ୍ଧ୍ୱ ରେଫରେନ୍ସ ଆମମାନଙ୍କୁ ଦେଖାଯାଏ। 40ରୁ ଅଧିକ ରେଫରେନ୍ସ ଅଛି। ମୋଶା ହିଁ ଦ୍ୱିତୀୟ ବିବରଣ ପୁସ୍ତକର ଲେଖକ କହି ଦ୍ୱିତୀୟ ବିବରଣ ପୁସ୍ତକରେ ହିଁ 40ରୁ ଅଧିକ ରେଫରେନ୍ସ ଅଛି। ମାତ୍ର ଆମମାନେ ଗୋଟିଏ, ଦୁଇଟି, ତିନୋଟି ଆଉ ରେଫରେନ୍ସ ଦେଖି ଆମମାନେ ଆଗକୁ ଯିବା। ତ ଦ୍ୱିତୀୟ ବିବରଣ ପୁସ୍ତକ ପ୍ରଥମ ଅଧ୍ୟାୟ 5 ପଦ। ଯର୍ଦ୍ଦନର ପୂର୍ବ ପାରସ୍ଥିତ ମୋୟାବ ଦେଶରେ ମୋଶା ଏ ବ୍ୟବସ୍ଥା ବ୍ୟାଖ୍ୟା କରିବାକୁ ଆରମ୍ଭ କଲେ। ମୋଶା ହିଁ ବ୍ୟାଖ୍ୟା କରିବାକୁ ଆରମ୍ଭ କଲେ। ମୋଶା ହିଁ ଏହି ପୁସ୍ତକର ଲେଖକ ବୋଲି ଜଣାପଡ଼ୁଛି। 31 ଅଧ୍ୟାୟ 26, 25, 26। ଦ୍ୱିତୀୟ ବିବରଣ ପୁସ୍ତକ 31 ଅଧ୍ୟାୟ, ଦ୍ୱିତୀୟ ବିବରଣ ପୁସ୍ତକ 31 ଅଧ୍ୟାୟ 26 ପଦ, 25 ପଦ, 26 ପଦ। ଅନନ୍ତର ମୋଶା ସମାପ୍ତି ପର୍ଯ୍ୟନ୍ତ ଏ ବ୍ୟବସ୍ଥାର ସକଳ ବାକ୍ୟ ପୁସ୍ତକରେ ଲେଖି ସାରିଲା ଉତ୍ତାରେ। ମୋଶା ହିଁ ଏହି ପୁସ୍ତକରେ ଲେଖି ସାରିଲା ଉତ୍ତାରେ ମୋଶା ହିଁ ବ୍ୟବସ୍ଥାର ଏଥିରେ ଲେଖିଲେ, ମୋଶା ହିଁ ଏଥିରେ ଲେଖକ କହି। ଆଉ ଗୋଟେ ବିଷୟ ଦେଖିବା, ଦ୍ୱିତୀୟ ବିବରଣ ପୁସ୍ତକ 31 ଅଧ୍ୟାୟ 9 ପଦ। 31 ଅଧ୍ୟାୟ 9 ପଦ। ଅନନ୍ତର ମୋଶା ଏହି ବ୍ୟବସ୍ଥା ଲେଖି ସଦାପ୍ରଭୁଙ୍କ ନିୟମ ସିନ୍ଧୁକ ବାହକ ଲେବୀୟ ଯାଜକମାନଙ୍କୁ। ମୋଶା ଏହି ବ୍ୟବସ୍ଥା ଲେଖି, ମୋଶା ହିଁ ଏହି ବ୍ୟବସ୍ଥା ଲେଖିଲେ କହି। ଆଉ 26, 25, 26 ପଦରେ ଆମେ ଦେଖିଲେ 31 ଅଧ୍ୟାୟର, ମୋଶା ସଦାପ୍ରଭୁଙ୍କ ନିୟମ ସିନ୍ଧୁକ ଲେବୀୟମାନଙ୍କୁ ଆଜ୍ଞା ଦେଇ କହିଲେ, ତୁମର ଏହି ବ୍ୟବସ୍ଥା ପୁସ୍ତକ ନେଇ ସଦାପ୍ରଭୁ ତୁମମାନଙ୍କୁ, ମାନେ ଏହି ସମସ୍ତ ବାକ୍ୟକୁ ଧରି ଆହୁରି ଅନେକ ବାକ୍ୟ ଦ୍ୱିତୀୟ ବିବରଣ ପୁସ୍ତକରେ ଅଛି। ମୋଶା ହିଁ ଦ୍ୱିତୀୟ ବିବରଣ ପୁସ୍ତକର ଲେଖକ ବୋଲି ସ୍ପଷ୍ଟ ରୂପେ ଆମମାନଙ୍କୁ ଜଣାପଡ଼ୁଛି। ମୋଶା ହିଁ ଲେଖିଲେ। ମୋଶା ହିଁ ବ୍ୟବସ୍ଥା ଲେଖି ସଦାପ୍ରଭୁଙ୍କ ନିୟମ ସିନ୍ଧୁକ ଭାବ ଲେବୀୟ ଯାଜକମାନଙ୍କୁ ସେମାନଙ୍କ ହସ୍ତରେ ସମର୍ପଣ କଲେ। ମାନେ ମୋଶା ହିଁ ଦ୍ୱିତୀୟ ବିବରଣ ପୁସ୍ତକର ଲେଖକ ବୋଲେ ଏବେ ପର୍ଯ୍ୟନ୍ତ ଆମେ ଜାଣିଲେ। ତ ଏବେ ପର୍ଯ୍ୟନ୍ତ ଦ୍ୱିତୀୟ ବିବରଣ ପୁସ୍ତକର ନାମ ଏହାକୁ କିପରି ଆସିଲା, ଏହାର ଲେଖକ କିଏ କହି ଆମେ ଜାଣିଲୁ। ତ ଏବେ ଆମେ ଜାଣିବା ଏହା କେତେବେଳେ ଲେଖାଯାଇଅଛି ଏବଂ କେଉଁ ସ୍ଥାନରେ ଲେଖାଯାଇଅଛି। ଦ୍ୱିତୀୟ ବିବରଣ ପୁସ୍ତକ କେତେବେଳେ ଲେଖାଯାଇଅଛି ଏବଂ କେଉଁ ସ୍ଥାନରେ ଲେଖାଯାଇଅଛି। କେତେବେଳେ ଲେଖାଯାଇଅଛି ଏ ବିଷୟ ଜାଣିବା ନିମନ୍ତେ ଦ୍ୱିତୀୟ ବିବରଣ ପୁସ୍ତକ ପ୍ରଥମ ଅଧ୍ୟାୟ ପ୍ରଥମ ପଦ ଦେଖନ୍ତୁ।
କେତେବେଳେ କେଉଁ ସ୍ଥାନରେ ଲେଖାଯାଇଛି କହି ବିଷୟ ଜାଣିବା ନିମନ୍ତେ, କେତେବେଳେ ଏବଂ କେଉଁ ସ୍ଥାନରେ ଲେଖାଯାଇଛି ବିଷୟ ଜାଣିବା ନିମନ୍ତେ ଦ୍ୱିତୀୟ ଵିଵରଣ ପୁସ୍ତକ ପ୍ରଥମ ଅଧ୍ୟାୟ ପ୍ରଥମ ପଦ। ପାରଣ ଓ ତୋଫଲ ଓ ଲାବନ, ହତ୍ସରତ ଓ ଦିସାହବ ମଧ୍ୟସ୍ଥାନରେ ସୁଫ ସମ୍ମୁଖ ସ୍ଥିତ ପଦାରେ, ଅର୍ଥାତ୍ ଯର୍ଦ୍ଦନର ପୂର୍ବ ପାରସ୍ଥିତ ପ୍ରାନ୍ତରରେ ମୋଶା ସମୁଦାୟ ଇସ୍ରାଏଲଙ୍କୁ ଏହିସବୁ କଥା କହିଲେ। କେଉଁ ସ୍ଥାନରେ ଲେଖାଯାଇଛି କହିଲେ ଯର୍ଦ୍ଦନର ପୂର୍ବ ପାରସ୍ଥିତ ପ୍ରାନ୍ତରରେ, ଯର୍ଦ୍ଦନର ପୂର୍ବ ପାରସ୍ଥିତ ପ୍ରାନ୍ତରରେ ଲେଖାଯାଇଅଛି। ଯର୍ଦ୍ଦନର ପୂର୍ବ ପାରସ୍ଥିତ ପ୍ରାନ୍ତର କହିଲେ ମୟାପଦା। ମୟାପଦାରେ ହିଁ ମୋଶା ଦ୍ୱିତୀୟ ଵିଵରଣ ପୁସ୍ତକ ଲେଖିଲେ। ମୋଶା ଏ ଦ୍ୱିତୀୟ ଵିଵରଣ ପୁସ୍ତକର 34ଟି ଅଧ୍ୟାୟ ଥିଲେ, ପ୍ରଥମ 33ଟି ଅଧ୍ୟାୟ ମଧ୍ୟ ମୋଶା ହିଁ ଲେଖିଲେ। 34ଟି ଅଧ୍ୟାୟରେ, 34 ଅଧ୍ୟାୟରେ ମୋଶାଙ୍କର ମୃତ୍ୟୁବରଣ ଘଟିବ। ତ 33ଟି ଅଧ୍ୟାୟ, ପ୍ରଥମ 33ଟି ଅଧ୍ୟାୟ ମୋଶା ହିଁ ଲେଖିଲେ। କେଉଁ ସ୍ଥାନରେ ନା ମୟାପଦାରେ, ଯର୍ଦ୍ଦନର ପୂର୍ବ ପାରସ୍ଥିତ ସ୍ଥାନରେ ପ୍ରାନ୍ତରରେ, ମାନେ ମୟାପଦାରେ ରହି ଲେଖିଲେ, ମୟାପଦାରେ। ଆହୁରି ଏଇ ଦ୍ୱିତୀୟ ଵିଵରଣ ପୁସ୍ତକର ସମସ୍ତ ଚରିତ୍ର, ଦ୍ୱିତୀୟ ଵିଵରଣ ପୁସ୍ତକର 34ଟି ଅଧ୍ୟାୟର ଚରିତ୍ର କେତେ ଦିନର ଚରିତ୍ର ପାଇଁ ଆଲୋଚନା କଲେ 30 ଦିନର ଚରିତ୍ର, ମାସକର ଚରିତ୍ର, ମାସକର ଚରିତ୍ର ବୋଲି ଆମମାନଙ୍କୁ ଦେଖାଯାଉଛି। ଆମେ ଏକ ଦ୍ୱିତୀୟ ଵିଵରଣ ପୁସ୍ତକ ପଢ଼ିଲେ ଆମେ ଜାଣିପାରିବା। ତ ଏକ ଦ୍ୱିତୀୟ ଵିଵରଣ ପୁସ୍ତକ 33ଟି ଅଧ୍ୟାୟ ମୋଶା ହିଁ ଲେଖିଲେ ମୟାପଦାରେ ରହି। ଏ ଏକ ଦ୍ୱିତୀୟ ଵିଵରଣ ପୁସ୍ତକର ଚରିତ୍ର ମାସକର ଚରିତ୍ର। ଆହୁରି ଆଉ ଏ ଦ୍ୱିତୀୟ ଵିଵରଣ ପୁସ୍ତକ ମୟାପଦାରେ ଏ ଚରିତ୍ର ଲେଖି ମୟାପଦାରେ ଆଉ ସେ ଏକ ପିସ୍ଗା ନାମକ ଏକ ଶୃଙ୍ଗ, ମୟାପଦାରେ ଏକ ଶୃଙ୍ଗକୁ ଆଉ ମୋଶା ସେଠାରୁ ଚଢ଼ି ସେ ଦୂରରୁ କିଣାନ ଦେଶକୁ ସେ ଦେଖିବେ। ମୟାପଦାରେ ଯର୍ଦ୍ଦନର ପୂର୍ବ ପାରସ୍ଥିତ ସ୍ଥାନରେ ହିଁ ଏକ ଶୃଙ୍ଗ ଉପରେ, ପିସ୍ଗା ନାମକ ଏକ ଶୃଙ୍ଗ ଉପରେ ଉପରକୁ ଚଢ଼ି ମୋଶା 120 ବର୍ଷ ବୟସରେ ଉପରକୁ ଚଢ଼ି ଆଉ ସେଠାରୁ କିଣାନ ଦେଶର ସମସ୍ତ ବିଷୟକୁ ସେ ଦେଖିବେ। ମାନେ କିଣାନ ଦେଶରେ ସମସ୍ତକୁ ଗୋଟେ ପାହାଡ଼ ଉପରକୁ ଚଢ଼ି, ଶୃଙ୍ଗ ଉପରକୁ ଚଢ଼ି ମୋଶା ଦେଖିଲେ କି? ହଁ, ସେଠାରୁ ହିଁ ଦେଖିଲେ। କହିବା ନିମନ୍ତେ ଆମେମାନେ ଏପରି ବୃଦ୍ଧ ବୟସରେ କିପରି ଚଢ଼ିଲେ, କିପରି ସେ ଦେଖିପାରିଥିବେ, ତାହାଙ୍କ ଆଖିକୁ ଦେଖାଯାଇଥିବ କି, ଏ ପ୍ରକାର ଆମମାନଙ୍କୁ ସନ୍ଦେହ ଆସିବ କହି ଈଶ୍ୱର ପୂର୍ବରୁ ହିଁ ଲେଖା ହେଇସା। ଦେଖନ୍ତୁ, ଦ୍ୱିତୀୟ ଵିଵରଣ ପୁସ୍ତକ 34 ଅଧ୍ୟାୟ 8 ପଦ। ଦ୍ୱିତୀୟ ଵିଵରଣ ପୁସ୍ତକ 34 ଅଧ୍ୟାୟ ମାନେ ଦେଖିଲେ, ଦ୍ୱିତୀୟ ଵିଵରଣ ପୁସ୍ତକ 34 ଅଧ୍ୟାୟ ମାନେ ଦେଖୁ, 34 ଅଧ୍ୟାୟ ଆଉ 7 ପଦ। ମରଣ କାଳରେ ମୋଶାଙ୍କୁ 120 ବର୍ଷ ବୟସ ହୋଇଥିଲା। ତାଙ୍କର ଚକ୍ଷୁ ଦନ୍ଦଳା ହୋଇନଥିଲା କିମ୍ବା ତାଙ୍କର ସ୍ୱାଭାବିକ ବଳ ହ୍ରାସ ପାଇନଥିଲା। ଏଠାରେ ଈଶ୍ୱର ମୋଶାଙ୍କ ବିଷୟରେ ଲେଖା ହେଇଛନ୍ତି, 120 ବର୍ଷ ବୟସ, ମାତ୍ର ମୋଶାଙ୍କର ଚକ୍ଷୁ ଦନ୍ଦଳା ହୋଇନଥିଲା କିମ୍ବା ତାଙ୍କର ସ୍ୱାଭାବିକ ବଳ ହ୍ରାସ ପାଇନଥିଲା। ତାଙ୍କ ବଳ ହ୍ରାସ ପାଇନଥିଲା, ତାଙ୍କର ଚକ୍ଷୁ ମଧ୍ୟ ସ୍ପଷ୍ଟ ରୂପେ ଦେଖାଯାଉଥିଲା। ସେଥିପାଇଁ ସେଇ ବୟସରେ ମଧ୍ୟ ସେ ଏକ ଫିସ୍ଗା ନାମକ ଶୃଙ୍ଗ ଉପରକୁ, ସେ ଏକ ଫିସ୍ଗା ଶୃଙ୍ଗ ଆରୋହଣ କରି ସେଠାରୁ କିଣାନ ଦେଶକୁ ସେ ଦେଖୁଛନ୍ତି। ମାନେ ତାଙ୍କ ଚକ୍ଷୁ ସ୍ପଷ୍ଟ ରୂପେ ସେଇ ବୟସରେ ଦେଖାଯାଉଥିଲା ଆଉ ସେ ତାଙ୍କର ବଳ ହ୍ରାସ ପାଇନଥିଲା। କାହିଁକି ମୋଶାଙ୍କର 120 ବର୍ଷ ବୟସ ହୋଇଗଲେ ମଧ୍ୟ ବଳ ହ୍ରାସ ପାଇନଥିଲା, ଚକ୍ଷୁ ଏତେ ସ୍ପଷ୍ଟ ରୂପେ କିପରି ଦେଖାଯାଉଥିଲା କହି ଆମେ ଆଲୋଚନା କଲେ। ଆଉ ମୋଶାଙ୍କର ଜନ୍ମ ବିଷୟରେ ଆମେ ଦେଖିଲେ, ଆଉ ମୋଶା ଜନ୍ମ ବେଳେ ହିଁ ଫାରୋଙ୍କର କନ୍ୟାର ପୁତ୍ର ଭାବରେ ସେ ବଢ଼ିଲେ, ଫାରୋଙ୍କର ବଂଶ ଭାବରେ ସେ ବଢ଼ିଲେ ସେଠାରେ ମିଶର ଦେଶରେ। ଆହୁରି ମିଶର ଦେଶରେ ଆଉ ସମସ୍ତ ଶିକ୍ଷାରେ ଓ ବାକ୍ୟରେ ପରାକ୍ରମୀ ହେଲେ ବୋଲି ଆଉ ପ୍ରେରିତମାନଙ୍କ କାର୍ଯ୍ୟରେ ବିବରଣରେ 7 ଅଧ୍ୟାୟରେ ସ୍ତିଫାନଙ୍କ ବକ୍ତୃତାରେ ଆମେ ଦେଖିଥାଉ। ସମସ୍ତ ବିଦ୍ୟାରେ, ମିଶରୀୟ ସମସ୍ତ ଶିକ୍ଷାରେ ଓ ବାକ୍ୟରେ ପରାକ୍ରମୀ ମୋଶା। ମାନେ ତାହାଙ୍କ ସେତେବେଳକୁ ସେ ସୁସ୍ଥ ସବଳ, 40 ବର୍ଷ ସମସ୍ତ ବିଦ୍ୟା ସେ ଶିଖିଥିଲେ, ସବୁ ପ୍ରକାର ବାକ୍ୟରେ ଶିକ୍ଷାରେ ମିଶରୀୟମାନଙ୍କର ସମସ୍ତ ବିଷୟରେ ସେ ପରାକ୍ରମୀ ଥିଲେ। ଆହୁରି 40 ବର୍ଷ ମିଦିଅନକୁ ଚାଲିଗଲେ। ଆହୁରି 80 ବର୍ଷ ବୟସରେ ଆଉ ଅରଣ୍ୟ ଯାତ୍ରା କଲେ। ଅରଣ୍ୟରେ ଯାତ୍ରା କଲେ ତାହା କ'ଣ ସାଧାରଣ ଭାବରେ ଥିବ କି? ଅରଣ୍ୟ ଯାତ୍ରା ଜଣେ ବ୍ୟକ୍ତି କରିବାକୁ ହେଲେ ତା କେତେ ବଳ ଥିବାର ଅଛି। ଅରଣ୍ୟ ଯାତ୍ରା ଆମେ ସାଧାରଣତଃ ପିଚୁ ରାସ୍ତାରେ ଯେପରି ଚାଲି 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 ଯାଇଥାଉ, ସେଇ ପ୍ରକାର ଅରଣ୍ୟ ରାସ୍ତା, ଅରଣ୍ୟ ମାର୍ଗରେ ମାନେ ସେଇ ପ୍ରକାର ଯାଇପାରିନଥାଉ, ଅତି କଷ୍ଟ।
କିନ୍ତୁ ମୋଶା 80 ବର୍ଷ ବୟସରେ, 120 ବର୍ଷ ବୟସ ପର୍ଯ୍ୟନ୍ତ, 40 ବର୍ଷ ଅରଣ୍ୟ ଯାତ୍ରା ସେ କଲେ, ତଥାପି ତାଙ୍କ ବଳ ହ୍ରାସ ପାଇନଥିଲା, ଚକ୍ଷୁ ସ୍ପଷ୍ଟ ରୂପେ ଦେଖାଯାଉଥିଲା। କାରଣ ସେ ପୂର୍ବେ କହିଥିବା ସମସ୍ତ ଶିକ୍ଷା ଶିଖିଥିଲେ ମିଶରରେ, ଆହୁରି ଅରଣ୍ୟ ଯାତ୍ରା କରିଥିଲେ, ତେଣୁ ତାଙ୍କର ସେଇ ପ୍ରକାର ଥିଲା। ତ ଏ ସମସ୍ତ ବିଷୟ କେଉଁ ସ୍ଥାନରେ ରହି ଲେଖିଲେ କହିଲେ, ଦ୍ୱିତୀୟ ଵିଵରଣ ପୁସ୍ତକର ସମସ୍ତ ଚରିତ୍ର ମୋୟାବ ପଦାରେ ସେ ଲେଖିଛନ୍ତି। ମୋୟାବ ପଦାରେ ହିଁ କହିବା ନିମନ୍ତେ ଆମେ ଆଉ ଗୋଟେ ବାକ୍ୟ ଦେଖିବା। ଦ୍ୱିତୀୟ ଵିଵରଣ ପୁସ୍ତକ 29 ଅଧ୍ୟାୟ ପ୍ରଥମ, ଦ୍ୱିତୀୟ ଵିଵରଣ ପୁସ୍ତକ 29 ଅଧ୍ୟାୟ ଆମେ ଦେଖିବା। ଦ୍ୱିତୀୟ ଵିଵରଣ ପୁସ୍ତକ 29 ଅଧ୍ୟାୟ, 29 ଅଧ୍ୟାୟ ପ୍ରଥମ ପଦ। ଦ୍ୱିତୀୟ ଵିଵରଣ ପୁସ୍ତକ 29 ଅଧ୍ୟାୟ ପ୍ରଥମ ପଦ। ସଦାପ୍ରଭୁ ହୋରେବରେ ଇସ୍ରାଏଲ ସନ୍ତାନଗଣ ସହିତ ଯେଉଁ ନିୟମ କରିଥିଲେ, ତା ଛଡ଼ା ମୋୟାବ ଦେଶରେ ସେମାନଙ୍କ ସହିତ ଯେଉଁ ନିୟମ କରିବାକୁ ମୋଶାଙ୍କୁ ଆଜ୍ଞା ଦେଲେ, ସେହି ନିୟମର କଥା ଏହି। ମାନେ ସଦାପ୍ରଭୁ ପ୍ରଥମେ ହୋରେବରେ ସିନୟ ପର୍ବତ ନିକଟରେ ଇସ୍ରାଏଲମାନଙ୍କ ନିୟମ ଦେଲେ, ନିୟମ କରିଥିଲେ ସେମାନଙ୍କ ସହିତ ହୋରେବରେ। ପ୍ରଥମ ଥର ପାଇଁ ଇସ୍ରାଏଲ ସନ୍ତାନଗଣ ସହିତ ହୋରେବରେ ନିୟମ କଲେ। ତାପରେ ମୋୟାବରେ ମାନେ କେଉଁ ସ୍ଥାନରେ ରହି ମୋଶା ଲେଖୁଛନ୍ତି ଦ୍ୱିତୀୟ ଵିଵରଣ ପୁସ୍ତକ କହିଲେ ମୋୟାବରେ। ସେମାନେ ମୋୟାବରେ ହିଁ ଅଛନ୍ତି। ଦ୍ୱିତୀୟ ଵିଵରଣ ପୁସ୍ତକ 34 ଅଧ୍ୟାୟ 8 ପଦରେ ବି ଆମେ ଦେଖିଲେ, ଦ୍ୱିତୀୟ ଵିଵରଣ ପୁସ୍ତକ 34 ଅଧ୍ୟାୟ 8 ପଦରେ ଆମେ ଦେଖିଲେ, ଆଉ ଏ ଉତ୍ତାରେ ଇସ୍ରାଏଲ ସନ୍ତାନ ମୋୟାବ ପଦାରେ ହିଁ ଅଛନ୍ତି। ସେତେବେଳେ ପର୍ଯ୍ୟନ୍ତ ସେମାନେ ମୋୟାବ ପଦାରେ ହିଁ ଇସ୍ରାଏଲ ମାନେ ଅଛନ୍ତି। ମାନେ ମୋୟାବ ପଦାରେ ହିଁ ଦ୍ୱିତୀୟ ଵିଵରଣ ପୁସ୍ତକ ଲେଖିଲେ ମୋଶା। ହୋରେବରେ ପ୍ରଥମେ ନିୟମ କରାଗଲା ହୋରେବରେ, ଦ୍ୱିତୀୟ ଥର ମୋୟାବରେ ଦ୍ୱିତୀୟ ଵିଵରଣ ପୁସ୍ତକ ଲେଖିଲା ବେଳେ ଏହି ପ୍ରକାର ଆମେ ଦେଖିଥାଉ। ତ କେଉଁ ସ୍ଥାନରେ ଲେଖାଯାଇଛି ଏବେ ପର୍ଯ୍ୟନ୍ତ ଆମେ ଆଲୋଚନା କଲୁ। କେତେବେଳେ ଲେଖାଗଲା ସମୟ ଆମେ ଆଲୋଚନା କଲେ। ଆଉ ଖ୍ରୀଷ୍ଟପୂର୍ବ 1440ରୁ 1400 ବର୍ଷ ପର୍ଯ୍ୟନ୍ତ ହୁଏ। ପ୍ରତି ପୁସ୍ତକ, ଆଦି ପୁସ୍ତକ, ଯାତ୍ରା ପୁସ୍ତକ, ଲେବୀୟ ପୁସ୍ତକ, ଗଣନା ପୁସ୍ତକର ସମୟ ଯେଉଁ ପ୍ରକାର, ଏହା ମଧ୍ୟ ସେହି ସମୟରେ ଲେଖାଯାଇଛି। ଆଉ ଖ୍ରୀଷ୍ଟପୂର୍ବ 1440ରୁ 1400 ବର୍ଷ ପର୍ଯ୍ୟନ୍ତ ସେହି ସମୟରେ ଲେଖାଯାଇଅଛି। ଏବେ ପର୍ଯ୍ୟନ୍ତ ଆମମାନେ ଏ ପୁସ୍ତକର ନାମ ଏହାକୁ କିପରି ଆସିଲା, ଆଉ ଏହାର ଲେଖକ କିଏ, ଏଇ ପୁସ୍ତକର ଉଦ୍ଦେଶ୍ୟ କ'ଣ, ଆଉ ଏ ପୁସ୍ତକ କେତେବେଳେ କେଉଁ ସ୍ଥାନରେ ଲେଖାଯାଇଅଛି ଆଲୋଚନା କଲୁ। ଏବେ ଆମମାନେ ଏ ପୁସ୍ତକର, ଏଇ ଏକ ଦ୍ୱିତୀୟ ଵିଵରଣ ପୁସ୍ତକରେ ମୁଖ୍ୟ ଅଧ୍ୟାୟ ଗୋଟିଏ ଅଛି। ଗଣନା ପୁସ୍ତକରେ ଯେଉଁ ପ୍ରକାର ମୁଖ୍ୟ ଅଧ୍ୟାୟ 14 ଅଧ୍ୟାୟ ଥିଲା, ସେହି ପ୍ରକାର ଦ୍ୱିତୀୟ ଵିଵରଣ ପୁସ୍ତକରେ ମୁଖ୍ୟ ଅଧ୍ୟାୟ 27 ଅଧ୍ୟାୟ। ଏଇ 27 ଅଧ୍ୟାୟରେ ଦୁଇଟି ପର୍ବତ ଆମେ ଦେଖିଥାଉ, ଦୁଇଟି ପର୍ବତ ଆମମାନଙ୍କୁ ଦେଖାଯାଏ। 27 ଅଧ୍ୟାୟ 12, 13, 14 ପଦରେ ଆମେ ଦେଖିଲେ ଦୁଇଟି ପର୍ବତ, ଗରିସିମ ନାମକ ପର୍ବତ, ହେବଲ ନାମକ ପର୍ବତ, ଦୁଇଟି ପର୍ବତ ଦେଖାଯାଏ। ଗରିସିମ ନାମକ ପର୍ବତ ଉପରେ 6 ଗୋଷ୍ଠୀ ଥିବେ ଇସ୍ରାଏଲର, ଆଉ ହେବଲ ନାମକ ପର୍ବତ ଉପରେ ଆଉ କେତେକ ଗୋଷ୍ଠୀ ଥିବେ। ଆଉ ସେମାନଙ୍କୁ ଗରିସିମ ନାମକ ପର୍ବତରେ ଥିବା ଗୋଷ୍ଠୀ ଲୋକମାନେ ଆଉ ଆଶୀର୍ବାଦର ବାକ୍ୟ କୁହାଗଲେ ସେମାନେ ଆମେନ୍ ବୋଲି କହୁଥିବେ। ହେବଲ ପର୍ବତ ଉପରେ ଥିବା ଲୋକମାନେ ଅଭିଶାପର ବାକ୍ୟ କୁହାଗଲେ ସେମାନେ ଆମେନ୍ ବୋଲି କହୁଥିବେ। ଏକ 27 ଅଧ୍ୟାୟ ହେଉଛି ଦ୍ୱିତୀୟ ଵିଵରଣ ପୁସ୍ତକର ଏକ ମୁଖ୍ୟ ଅଧ୍ୟାୟ। ତାପରେ ଆମେ ଆଲୋଚନା କଲେ ଆଉ ଏକ ଦ୍ୱିତୀୟ ଵିଵରଣ ପୁସ୍ତକରେ ପରୋକ୍ଷ ଭାବରେ ଆମମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଦେଖାଯାଆନ୍ତି। ପରୋକ୍ଷ ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଦେଖାଯାଆନ୍ତି। କାରଣ ଦେଖନ୍ତୁ, ଯୀଶୁଖ୍ରୀଷ୍ଟଙ୍କ ସେବାରେ ହଉ, ଯୀଶୁଖ୍ରୀଷ୍ଟଙ୍କ ବାକ୍ୟରେ ଶିକ୍ଷାରେ ହେଉ, ଅତି ମୁଖ୍ୟତଃ ଯୀଶୁଖ୍ରୀଷ୍ଟ ଯେତେବେଳେ ବାପ୍ତିସ୍ମ ନେବା ପରେ ଅରଣ୍ୟକୁ, ପ୍ରାନ୍ତରକୁ ଯିବେ ଆଉ 40 ଦିନ ଉପବାସ କରିବେ। 40 ଦିନ ଉପବାସ କଲା ପରେ ଶୈତାନ ତାହାଙ୍କ ନିକଟକୁ ଆସି, 40 ଦିନ ଉପବାସ ସରିଲା ପରେ ଶୈତାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସି ଆଉ ଶୈତାନ ପରୀକ୍ଷା କରିବ ଯୀଶୁଙ୍କୁ। ପରୀକ୍ଷା କରି ଗୋଟିଏ ଗୋଟିଏ ବିଷୟ 3 ଥର ପରୀକ୍ଷା କରିବ। ସେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଦେଉଥିବା ଉତ୍ତର ଗୁଡ଼ିକ କେଉଁ ସ୍ଥାନରୁ ଭାବୁଛନ୍ତି? 3 ଥର ପରୀକ୍ଷା କରିବ ଶୈତାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ। ସେତେବେଳେ ପ୍ରଭୁ ଯୀଶୁ ବ୍ୟବହାର କରୁଥିବା ବାକ୍ୟ କେଉଁ ସ୍ଥାନର କହି ଆଲୋଚନା କଲେ, ତା ଦ୍ୱିତୀୟ ଵିଵରଣ ପୁସ୍ତକର ଥିବା ବିଷୟ ଗୁଡ଼ିକ ହିଁ, ଦ୍ୱିତୀୟ ଵିଵରଣ ପୁସ୍ତକରେ ଥିବା ବିଷୟ ଗୁଡ଼ିକ ହିଁ ଲେଖା ଅଛି କହି ଉତ୍ତର ଦେଉଥିବେ। ଶୟତାନ ପ୍ରଶ୍ନ କରୁଥିଲେ, ପରୀକ୍ଷା କରୁଥିଲେ, ଉତ୍ତର ଦ୍ୱାରା ଦ୍ୱିତୀୟ ବିବରଣ ପୁସ୍ତକରେ ଥିବା ବିଷୟ ହିଁ ସେଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏନକାଉଣ୍ଟର ଭାବରେ ଶୟତାନକୁ କହୁଥିବେ। ଏହି ପ୍ରକାରେ ଶୟତାନ ଯୀଶୁଖ୍ରୀଷ୍ଟଙ୍କୁ ପରୀକ୍ଷା କରିବା ପାଇଁ ଆସିଲା। କେଉଁ ପ୍ରକାରେ କିପରି ପରୀକ୍ଷା କଲା କହିଲେ, ଶାରୀରିକ ଅଭିଳାଷ ଦେଖାଇଲା। ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ ଦେଖାଇଲା। ଏ ଏକ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ କାହାଠାରୁ ଜାତ ହୁଏ କହିଲେ? ସଂସାରରୁ ଜାତ ହୁଏ। ତା ଈଶ୍ୱରଙ୍କ ଠାରୁ ଜାତ ହୁଏ ନାହିଁ, ତା ସଂସାରରୁ ଜାତ ହୁଏ। ଶାରୀରିକ ଅଭିଳାଷ, ଲୌକିକ ଗର୍ବ, ଚକ୍ଷୁର ଅଭିଳାଷ, ଏହା ଶୟତାନ ଠାରୁ ଜାତ। ଆଉ ଏହି ପ୍ରକାରେ ଶୟତାନ ଏଇ ତିନୋଟି ବିଷୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏଇ ତିନୋଟି ବିଷୟ ଦ୍ୱାରା ପରୀକ୍ଷା କଲା। ଆଜି ମଧ୍ୟ ଅନେକଙ୍କୁ ଏଇ ତିନୋଟି ବିଷୟ ଦେଖାଉଅଛି। ଅନେକ ଲୋକ ଏଇ ତିନୋଟି ବିଷୟରୁ କୌଣସି ନା କୌଣସି ଗୋଟିଏ ବିଷୟରେ ଦୁର୍ବଳ ହୋଇଯାଆନ୍ତି, କୌଣସି ନା କୌଣସି ଗୋଟିଏ ବିଷୟରେ ପଡ଼ିଯାଆନ୍ତି। ଏତେ କାହିଁକି, ଆମମାନେ ପୁରାତନ ନିୟମରେ ହଉ ଆଉ ଭକ୍ତମାନଙ୍କୁ ଆମେ ଦେଖିଲେ, ଭକ୍ତମାନେ ମଧ୍ୟ ଏଇ ତିନୋଟି ବିଷୟରେ କୌଣସି ନା ଗୋଟିଏ ବିଷୟରେ ଦୁର୍ବଳ ହୋଇଯାଇଥିଲେ। ମାନେ ଶୟତାନ ପାଖରେ ଥିବା ପ୍ରଧାନ ଅସ୍ତ୍ର ଗୁଡ଼ିକ ହେଉଛି ଏଇ ତିନୋଟି ବିଷୟ: ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ। ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ଏ ତିନୋଟି ବିଷୟ ଦ୍ୱାରା ପରାସ୍ତ କରିବି ବୋଲି ଭାବିଲା, ପରୀକ୍ଷାରେ ପରୀକ୍ଷିତ କରି ପରାଜୟ କରିବି ଭାବିଲା। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ତାର ମୁଖ ବନ୍ଦ କଲେ, ତାର ମୁଖ ବନ୍ଦ କଲେ ବାକ୍ୟ ଦ୍ୱାରା ହିଁ। ଏହିପରି ବାକ୍ୟ କହି ତାର ମୁଖ ବନ୍ଦ କଲେ ଯେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ି ଚାଲିଗଲା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତମେ ମୋତେ ପ୍ରଣାମ କର ବୋଲି କହିଲା ଶୟତାନ, କିନ୍ତୁ ଶେଷରେ ସେ ହିଁ ତାହାଙ୍କୁ ଛାଡ଼ି ଚାଲିଗଲା। ଏହି ପ୍ରକାର ବାକ୍ୟ ସେ ତାହାକୁ ଉତ୍ତର ରୂପେ ଦେଲେ। ଆଉ ସେଇ ସମସ୍ତ ଉତ୍ତର କେଉଁ ସ୍ଥାନରେ କହି ଆଲୋଚନା କଲେ? ଆଉ ଦ୍ୱିତୀୟ ବିବରଣ ପୁସ୍ତକର, ଦ୍ୱିତୀୟ ବିବରଣ ପୁସ୍ତକରେ। ଏହି ପ୍ରକାର ଆଜି ଆମମାନେ ମଧ୍ୟ ଆଉ ଲୋକମାନଙ୍କୁ, ଯେଉଁମାନେ କି ବାଇବଲର ବିରୋଧୀ, ଯେଉଁମାନେ କି ଖ୍ରୀଷ୍ଟଙ୍କ ବିରୋଧୀ, ଅନେକ ପ୍ରକାର ବାକ୍ୟ ଦ୍ୱାରା, ଅନେକ ପ୍ରକାର କଥା ଦ୍ୱାରା ଆମମାନଙ୍କୁ ଭ୍ରାନ୍ତ କରିବାକୁ ଚେଷ୍ଟା କରନ୍ତି, ସେମାନଙ୍କୁ ବାକ୍ୟ ଦ୍ୱାରା ହିଁ ଆମେ ପ୍ରତିରୋଧ କରିବାର ଅଛି। କେଉଁ ପ୍ରକାର ପ୍ରଭୁ ଯୀଶୁଖ୍ରୀଷ୍ଟ ଶୟତାନ ପରୀକ୍ଷା କରୁଥିଲେ, ସେ କେଉଁ ପ୍ରକାର ଉତ୍ତର ଦେଉଥିଲେ, ଥରେ ଆମେ ଦେଖିବା। ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟ, ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟ, ସମସ୍ତେ ବାଇବେଲ ଖୋଲି ଦେଖନ୍ତୁ। ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟ ଆଉ 3 ପଦ, ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟ 3 ପଦ ଆମେ ଦେଖିପାରିଲେ। ଆଉ ପରୀକ୍ଷକ ତାଙ୍କ ନିକଟକୁ ଆସି କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏଇ ପଥର ଗୁଡ଼ାକୁ ରୋଟି ହେବା ପାଇଁ ଆଜ୍ଞା ଦିଅ। ପରୀକ୍ଷକ, ତାର ନାମ ହିଁ ପରୀକ୍ଷକ, ସେ ଆସି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କହୁଛି, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏଇ ପଥର ଗୁଡ଼ାକ ରୋଟି ହେବା ପାଇଁ ଆଜ୍ଞା ଦିଅ। ପ୍ରଥମେ ଶାରୀରିକ ଅଭିଳାଷ ଦେଖାଉଛି, ପଥର ଗୁଡ଼ିକୁ ରୋଟି କରିକି ଖାଅ, ଏତେ ଦିନ ଭୋକରେ ଅଛ, କ୍ଷୁଧାରେ ଅଛ, ଶାରୀରିକ ଅଭିଳାଷ ଦେଖାଉଛି। ସେତେବେଳେ ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ସେ କହୁଅଛି, ପଥର ଗୁଡ଼ାକୁ ରୋଟି ହେବା ପାଇଁ ଆଜ୍ଞା ଦିଅ। ସେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମନୁଷ୍ୟ ରୋଟି ଖାଇ ରୋଟିରେ ବଞ୍ଚିବ ନାହିଁ କେବଳ, ସେ ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରୁ ବଞ୍ଚିବ ବୋଲି ଲେଖା ଅଛି ବୋଲି ବାକ୍ୟ ବ୍ୟବହାର କଲେ ପ୍ରଭୁ ଯୀଶୁଖ୍ରୀଷ୍ଟ। କେଉଁ ସ୍ଥାନରେ ଲେଖା ଅଛି? କେଉଁ ସ୍ଥାନରେ ଲେଖା ଅଛି କହି ଆଲୋଚନା କଲେ, ଦ୍ୱିତୀୟ ବିବରଣ ପୁସ୍ତକରେ ଲେଖା ଅଛି। ଦ୍ୱିତୀୟ ବିବରଣ ପୁସ୍ତକ 8 ଅଧ୍ୟାୟ 3 ପଦରେ, ଦ୍ୱିତୀୟ ବିବରଣ ପୁସ୍ତକ 8 ଅଧ୍ୟାୟ 3 ପଦରେ ଲେଖା ଅଛି। ଲେଖା ଅଛି ବୋଲି କହିଲେ, ମାନେ ଦ୍ୱିତୀୟ ବିବରଣ ପୁସ୍ତକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜଣା କି? ହଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦ୍ୱିତୀୟ ବିବରଣ ଜଣା। ତେଣୁ ଲେଖା ଅଛି ବୋଲି କହି ତାର ପରୀକ୍ଷକ ସେ ପରୀକ୍ଷା କରୁଥିବାରୁ ତାକୁ ଉତ୍ତର ଦେଇ ତାର ପାଟି ବନ୍ଦ କରାଇଲେ। ସେଥିପାଇଁ ଆଜି ଆମେମାନେ ମଧ୍ୟ ବାକ୍ୟ ଜାଣିବାର ଅଛି। ବାକ୍ୟ ଜାଣିଲେ ହିଁ ଆମେମାନେ ଅନ୍ୟର ପ୍ରତିରୋଧ କରିପାରିବା। ଆଉ ଏ ପ୍ରକାର ଜାଣି ଅନ୍ୟର ପ୍ରତିରୋଧ କରିବାକୁ ସକ୍ଷମ ହେବା, ଏହା ହିଁ ଆମମାନଙ୍କ ପିତା ଈଶ୍ୱରଙ୍କ ଯୋଜନା ଆମମାନଙ୍କ ପ୍ରତି। ଯୀଶୁଖ୍ରୀଷ୍ଟ କହୁଛନ୍ତି, ଲେଖା ଅଛି, ମନୁଷ୍ୟ ରୁଟିରେ ବଞ୍ଚିବ ନାହିଁ, ଈଶ୍ୱରଙ୍କ ମୁଖରୁ ନିର୍ଗତ ବାକ୍ୟରେ ବଞ୍ଚିବ। ତାପରେ ଦ୍ୱିତୀୟ ଥର ପୁନର୍ବାର ସେ ଆଉ 6 ଅଧ୍ୟାୟ, ଯେବେ ଈଶ୍ୱରଙ୍କ ପୁତ୍ର ତେବେ ତଳକୁ ଡେଇଁ ପଡ଼, କାରଣ ଲେଖା ଅଛି, ସେ ଆପଣା ଦୂତମାନଙ୍କୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ, ଆଉ କାଳେ କାଳେ ତୁମ୍ଭ ପାଦ ପଥରରେ ବାଜିବ, ଏଥିପାଇଁ ସେମାନେ ତୁମକୁ ହସ୍ତରେ ତୋଳି ଧରିବେ। ଆଉ ଥରେ ଦ୍ୱିତୀୟ ଥର ସେ କରୁଛି। ଏଥର କ'ଣ ଲେଖା ଅଛି ବୋଲେ, ତୁମେ ଯେବେ ଈଶ୍ୱରଙ୍କ ପୁତ୍ର, ଲୌକିକ ଗର୍ବ, ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ତଳକୁ ଡେଇଁ ପଡ଼, କାରଣ ଲେଖା ଅଛି। ସେ ମଧ୍ୟ ବାକ୍ୟକୁ ବ୍ୟବହାର କରୁଛି। ଦେଖନ୍ତୁ, ଶୟତାନ ମଧ୍ୟ ବାକ୍ୟକୁ ବ୍ୟବହାର କରୁଛି। ସେ ଆପଣା ଦୂତମାନଙ୍କୁ ତୁମ ବିଷୟରେ ଆଜ୍ଞା ଦେବେ, ଆଉ କାଳେ ତୁମ ପାଦ ପଥରରେ ବାଜିବ। ଏଇ ବିଷୟ କେଉଁ ସ୍ଥାନରେ ଲେଖା ଅଛି କହିଲେ? ଗୀତ ସଂହିତାରେ ଲେଖା ଅଛି। ଗୀତ ସଂହିତାରେ ଲେଖା ଥିବା ବିଷୟକୁ ସେ ଦେଖାଇ କହୁଛି ଯୀଶୁଖ୍ରୀଷ୍ଟଙ୍କୁ ଲେଖା ଅଛି ବୋଲି। ସେଥିରେ ଯୀଶୁ ତାହାକୁ କହିଲେ, ଆହୁରି ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ଶୟତାନ, ତୁ ଗୀତ ସଂହିତାରେ ଲେଖାଯାଇଥିବା ରେଫରେନ୍ସ କହୁଛୁ, ଆଉ ଦ୍ୱିତୀୟ ବିବରଣୀ ପୁସ୍ତକରେ ଲେଖାଯାଇଥିବା ରେଫରେନ୍ସ ତୁ କେବେ ପଢ଼ିନାହୁଁ କି? ତୁ ଜାଣିନାହୁଁ କି ଲେଖା ଅଛି ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ ବୋଲି? ଦ୍ୱିତୀୟ ବିବରଣ ପୁସ୍ତକରେ କେଉଁ ସ୍ଥାନରେ ଲେଖା ଅଛି ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ କହି ଆମେ ଦେଖିଲେ ଦ୍ୱିତୀୟ ବିବରଣ ପୁସ୍ତକ 6 ଅଧ୍ୟାୟ 16 ପଦ। ଦ୍ୱିତୀୟ ବିବରଣ ପୁସ୍ତକ 6 ଅଧ୍ୟାୟ 16 ପଦ ଆମେ ସମସ୍ତେ ଥରେ ଦେଖୁ। ଦ୍ୱିତୀୟ ବିବରଣ ପୁସ୍ତକ 6 ଅଧ୍ୟାୟ 16 ପଦରେ, ଦ୍ୱିତୀୟ ବିବରଣ ପୁସ୍ତକ 6 ଅଧ୍ୟାୟ 16 ପଦ। ତୁମ୍ଭେମାନେ ମଶାରେ ଯେପରି ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କୁ ପରୀକ୍ଷା କରିଥିଲ, ସେପରି ତାହାଙ୍କୁ ପରୀକ୍ଷା କରିବ ନାହିଁ। ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ଶୟତାନ ଗୀତ ସଂହିତାରେ ଲେଖାଯାଇଥିବା ବାକ୍ୟ ଦେଖାଉଛି। ହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ତୁ ଏଇ ବାକ୍ୟ କେବେ ପଢ଼ିନୁ କି? ଦ୍ୱିତୀୟ ବିବରଣ ପୁସ୍ତକରେ ଲେଖା ଅଛି ପ୍ରଭୁ ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ କହିକି। ତାପରେ ସେ ତୃତୀୟ ଥର ଆଉଥରେ ସେ ଆସି ତୃତୀୟ ଥର ପରୀକ୍ଷା କରୁଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ। କ'ଣ କହି କହି ଆମେ ଦେଖିଲେ ଆଉ 9 ପଦ ଆମେ ଦେଖୁ, 4 ଅଧ୍ୟାୟ 9 ପଦ, ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟ 9 ପଦ। ତୁମ୍ଭେ ଯେବେ ଆମକୁ ଭୂମିଷ୍ଠ ପ୍ରଣାମ କରିବ, ତେବେ ଆମେ ଏ ସମସ୍ତ ତୁମକୁ ଦେବା। ଏଠାରେ ଶୟତାନ କହୁଛି, ତୁମେ ଲୋକମାନଙ୍କ ପାଇଁ ଯିବ, ଯୀଶୁଖ୍ରୀଷ୍ଟଙ୍କୁ ଲୋକମାନଙ୍କ ନିକଟକୁ ଯିବ, ସେମାନେ ତୁମକୁ ଅପମାନ କରିବେ, ସେମାନେ ତୁମକୁ ତାଡ଼ନା କରିବେ, ସେମାନେ ତୁମକୁ କ୍ରୁଶାର୍ପିତ କରିବେ। ଯଦି ତୁମେ ମୋତେ ପ୍ରଣାମ କରିବ, ଭୂମିଷ୍ଠ ପ୍ରଣାମ କରିବ, ତେବେ ଆମେ ଏହି ସମସ୍ତ ତୁମକୁ ଦେବା। ଏଠାରେ ଚକ୍ଷୁର ଅଭିଳାଷ ଦେଖାଉଛି। ପ୍ରଥମେ ଶାରୀରିକ ଅଭିଳାଷ ଦେଖାଇଲା, ପଥର ଗୁଡ଼ିକୁ ରୋଟି ହେବା ପାଇଁ ଆଜ୍ଞା ଦିଅ ବୋଲି। ତାପରେ ଦ୍ୱିତୀୟରେ ଲୌକିକ ଗର୍ବ, ଯେବେ ଈଶ୍ୱରଙ୍କ ପୁତ୍ର ତାହେଲେ ଏହିପରି କର ବୋଲି କହୁଛି। ଶେଷରେ ତୃତୀୟ ଥର କ'ଣ କହୁଛି? ଚକ୍ଷୁର ଅଭିଳାଷ ଦେଖାଉଛି। ଏ ସମସ୍ତ ବିଷୟ ତୁମକୁ ଦେବା, ଏ ଲୋକମାନଙ୍କ ପାଇଁ ଗଲେ ସେମାନେ ତୁମକୁ ତାଡ଼ନା କରିବେ, ସେମାନେ ତୁମକୁ ବଧ କରିବେ, ସେମାନେ ତୁମକୁ ଅପମାନ କରିବେ, ମୋତେ ପ୍ରଣାମ କର ବୋଲି କହୁଛି। ସେତେବେଳେ ଯୀଶୁ ଉତ୍ତର କରୁଛନ୍ତି। ତହିଁରେ ଯୀଶୁ ତାହାକୁ କହିଲେ, ଦୂର ହ ଶୈତାନ, କାରଣ ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ, ପୁଣି କେବଳ ତାହାଙ୍କର ଉପାସନା କରିବ। ଲେଖା ଅଛି, ତୁମେ ଆପଣା କେବଳ ଈଶ୍ୱରଙ୍କୁ ହିଁ ପ୍ରଣାମ କରିବ, ଈଶ୍ୱରଙ୍କୁ ହିଁ ପ୍ରଣାମ କରିବ, ଆଉ କାହାକୁ ପ୍ରଣାମ କରିବ ନାହିଁ, ଈଶ୍ୱରଙ୍କୁ ହିଁ ପ୍ରଣାମ କରିବ ବୋଲି ଲେଖା ଅଛି ବୋଲି କହୁଛନ୍ତି। କାରଣ ଏହି ବିଷୟ ଲେଖା ଅଛି। ଏ ଏକ ବିଷୟ କେଉଁ ସ୍ଥାନରେ ଲେଖା ଅଛି କହିଲେ? ଦ୍ୱିତୀୟ ବିବରଣ ପୁସ୍ତକରେ ହିଁ ଲେଖାଯାଇଅଛି। ଦ୍ୱିତୀୟ ବିବରଣ ପୁସ୍ତକ 6 ଅଧ୍ୟାୟ 13 ପଦ। ଦ୍ୱିତୀୟ ବିବରଣ ପୁସ୍ତକ 6 ଅଧ୍ୟାୟ 13 ପଦ ଆମେ ଦେଖିଲେ, ତୁମ୍ଭେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କୁ ଭୟ କରିବ ଓ ତୁମ୍ଭେ ତାହାଙ୍କର ସେବା କରିବ ଓ ତାହାଙ୍କ ନାମରେ ଶପଥ କରିବ ଲେଖା ଅଛି। ସଦାପ୍ରଭୁଙ୍କୁ ଭୟ କରିବ ଆଉ ସଦାପ୍ରଭୁଙ୍କୁ ହିଁ କେବଳ ସେ ହିଁ ତାହାଙ୍କୁ ହିଁ ପ୍ରଣାମ କରିବ, ଆଉ କାହାକୁ ପ୍ରଣାମ କରିବ ନାହିଁ ମଧ୍ୟ। ଆଉ ଦ୍ୱିତୀୟ ବିବରଣ ପୁସ୍ତକରେ ଆମମାନେ ଲେଖାଯାଇଅଛି, ଆମମାନେ ପଢ଼ିଲେ ଆଉ ଜାଣିପାରିବା। ଦ୍ୱିତୀୟ ବିବରଣ ପୁସ୍ତକରେ ଲେଖା ଅଛି, ଆଉ ଈଶ୍ୱରଙ୍କୁ ହିଁ ପ୍ରଣାମ କରିବ, ଆଉ କାହାକୁ ପ୍ରଣାମ କରିବ ନାହିଁ, ତାହାଙ୍କୁ ହିଁ ଭୟ କରିବ, ତାହାଙ୍କୁ ହିଁ ପ୍ରଣାମ କରିବ ବୋଲି ଦ୍ୱିତୀୟ ବିବରଣ ପୁସ୍ତକରେ ହିଁ ଲେଖାଯାଇଛି। ଆଉ କୌଣସି ପ୍ରତିମାକୁ, କୌଣସି ଖୋଦିତ ପ୍ରତିମାକୁ ପ୍ରଣାମ କରିବ ନାହିଁ, ତୁମ ପିତା ଈଶ୍ୱରଙ୍କୁ ହିଁ ପ୍ରଣାମ କରିବ। ଏଠାରେ ଗୋଟିଏ ବିଷୟ ମାନେ ଦେଖିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଲେଖା ଅଛି, ଲେଖା ଅଛି ବୋଲି କହୁଛନ୍ତି, ମାନେ ଦ୍ୱିତୀୟ ବିବରଣ ପୁସ୍ତକର ବାକ୍ୟ ଗୁଡ଼ିକ କହୁଛନ୍ତି। ମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦ୍ୱିତୀୟ ବିବରଣ ପୁସ୍ତକରେ ଥିବା ବିଷୟ ସବୁ ଜଣା କି? ହଁ, ଯୀଶୁଖ୍ରୀଷ୍ଟଙ୍କ ଦ୍ୱିତୀୟ ବିବରଣ ପୁସ୍ତକରେ ଥିବା ବିଷୟ ସବୁ ଜଣା, ପୁରାତନ ନିୟମର ବିଷୟ ସବୁ ଜଣା। କେଉଁ ବୟସରେ କହିଲେ? 12 ବର୍ଷ ବୟସରେ ହିଁ ତାହାଙ୍କୁ ଆମେ ଦେଖିଲେ। ଆଉ 12 ବର୍ଷ ବୟସରେ ସେ ପଣ୍ଡିତମାନଙ୍କ ମଧ୍ୟରେ ବସି ସେମାନଙ୍କର କଥା ଶୁଣୁଥିଲେ ଆଉ ସେମାନଙ୍କୁ ପ୍ରଶ୍ନ କରୁଥିଲେ। ଆଉ ଯୀଶୁଖ୍ରୀଷ୍ଟଙ୍କର କଥା ଶୁଣି ସେମାନେ ସମସ୍ତେ ଆଚମ୍ବିତ ହେଉଥିଲେ, ଆଶ୍ଚର୍ଯ୍ୟାନ୍ୱିତ, ବିସ୍ମୟାନ୍ୱିତ ହେଉଥିଲେ ବୋଲି ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟରେ ଲେଖାଯାଇଅଛି। 12 ବର୍ଷ ବୟସରେ ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜଣା। 12 ବର୍ଷ ବୟସରେ ହିଁ ସମସ୍ତେ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହେଉଥିଲେ, ସମସ୍ତେ ଆଉ ବିସ୍ମୟାନ୍ୱିତ ହେଉଥିଲେ ସମସ୍ତେ 12 ବର୍ଷ ବୟସରେ ହିଁ।
ଆଜି 12 ବର୍ଷ ବୟସର ପିଲାକୁ ବାଇବେଲ ଜଣା କି, ବାଇବେଲରେ ଥିବା କେଉଁ ବିଷୟ ଜଣା କି କହିଲେ, ଏତେ ଅଧିକ ରୂପେ ଜାଣିବା ବୟସ 12 ବର୍ଷ ପିଲାକୁ ଏତେ ଅଧିକ ରୂପେ ବାଇବେଲ ଜାଣିନଥାଏ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ବୟସରେ ହିଁ ପଣ୍ଡିତମାନଙ୍କ ମଧ୍ୟରେ ବସି ସେମାନଙ୍କୁ ପ୍ରଶ୍ନ କରୁଥିଲେ, ସେମାନଙ୍କର କଥା ଶୁଣୁଥିଲେ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କେହି ହେଲେ ବି ତାହାଙ୍କଠାରେ ଭୁଲ ଧରି ପାରୁନାହାନ୍ତି। 12 ବର୍ଷରେ ଯଦି ତାଙ୍କର ଏତେ ଜ୍ଞାନ, ତାହେଲେ ଆଉ 30 ବର୍ଷ ବୟସରେ ତାଙ୍କର ଜ୍ଞାନ କେଉଁ ପ୍ରକାର ଥିବ? ତାହାଙ୍କୁ କେହି ହେଲେ ବି ତାଙ୍କଠାରେ ପାପକୁ ଧରି ପାରୁନଥିଲେ, ତାଙ୍କଠାରେ ଭୁଲକୁ କେହି ଦେଖାଇ ପାରୁନଥିଲେ। ବ୍ୟବସ୍ଥା ଶାସ୍ତ୍ରଜ୍ଞ ପଣ୍ଡିତ ଜଣେ ବ୍ୟକ୍ତି ଆସି, ଆଉ ସେଥିମଧ୍ୟରୁ ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ପଣ୍ଡିତ ଜଣେ ବ୍ୟକ୍ତି ଆସି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପଚାରୁଛନ୍ତି, ବ୍ୟବସ୍ଥାରେ କେଉଁ ଆଜ୍ଞା ଶ୍ରେଷ୍ଠ ବୋଲି। ସବୁ ଜାଣିଥିବା ପ୍ରଭୁ ଯୀଶୁଙ୍କୁ ପଚାରୁଛନ୍ତି, ବ୍ୟବସ୍ଥାରେ କେଉଁ ଆଜ୍ଞା ଶ୍ରେଷ୍ଠ ବୋଲି, ଶ୍ରେଷ୍ଠ ଆଜ୍ଞା କ'ଣ ବୋଲି ପଚାରୁଛନ୍ତି। ସେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ତୁମେ ଆପଣା ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନରେ, ସମସ୍ତ ମନ ଦେଇ ଆପଣା ଈଶ୍ୱରଙ୍କୁ ପ୍ରେମ କର, ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଏ ବିଷୟ କହିଲେ ମାନେ ଏକ ଦ୍ୱିତୀୟ ଵିଵରଣ ପୁସ୍ତକର ବାକ୍ୟ ଗୁଡ଼ିକ ପ୍ରଭୁ ଯୀଶୁଖ୍ରୀଷ୍ଟ ବ୍ୟବହାର କଲା ପରି ଆପଣା ଶିକ୍ଷାରେ ଆମେ ଦେଖିଥାଉ। ଆହୁରି ପୁରାତନ ନିୟମର ପୁସ୍ତକ ଗୁଡ଼ିକରେ ହେଉ, ଚରିତ୍ର ପୁସ୍ତକରେ ହେଉ, ଭାବବାଦୀମାନଙ୍କର ପୁସ୍ତକରେ ହେଉ, ନୂତନ ନିୟମରେ ହେଉ, ଅନେକ ସ୍ଥାନରେ ଏକ ଦ୍ୱିତୀୟ ଵିଵରଣ ପୁସ୍ତକର ବିଷୟ ଗୁଡ଼ିକର ଇମ୍ପ୍ଲିମେଣ୍ଟ ଆମେ ଦେଖିଥାଉ। ସେଇ ପୁସ୍ତକରେ ଲେଖାଯାଇଥିବା ବିଷୟ ଗୁଡ଼ିକ ଅନ୍ୟାନ୍ୟ ପୁସ୍ତକ ଗୁଡ଼ିକରେ ମଧ୍ୟ ଆମେ ଦେଖିଥାଉ। ତ ଏଇ ଦ୍ୱିତୀୟ ଵିଵରଣ ପୁସ୍ତକ ହେଉଛି ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପୁସ୍ତକ। ସେଥିରେ ଲେଖାଥିବା ବିଷୟ ଅନ୍ୟାନ୍ୟ ପୁସ୍ତକ ଗୁଡ଼ିକରେ ମଧ୍ୟ ଆମମାନେ ଦେଖିଥାଉ। ତ ଏବେ ଆମମାନେ ଆଲୋଚନା କରିବା ଏଇ ଦ୍ୱିତୀୟ ଵିଵରଣ ପୁସ୍ତକରେ ଥିବା ଅଧ୍ୟାୟ ଗୁଡ଼ିକ ବିଷୟରେ। ଦ୍ୱିତୀୟ ବିବରଣର ଅଧ୍ୟାୟ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଦ୍ୱିତୀୟ ବିବରଣରେ 34ଟି ଅଧ୍ୟାୟ ଅଛି। ଦ୍ୱିତୀୟ ଵିଵରଣ ପୁସ୍ତକରେ 34ଟି ଅଧ୍ୟାୟ ଅଛି। ଆଉ ଏଇ 34ଟି ଅଧ୍ୟାୟକୁ, ଆଉ 34ଟି ଅଧ୍ୟାୟରୁ 33 ଅଧ୍ୟାୟ ମୋଶା ଲେଖିଲେ ବୋଲି ଆମେ ପୂର୍ବେ ଆଲୋଚନା କଲୁ। ଆଉ 34 ଅଧ୍ୟାୟଟି ଯିହୋଶୂୟ ଲେଖିଲେ ମୋଶାଙ୍କ ଉତ୍ତାରେ। ଆଉ ଏଇ 34